ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରକୃତି ତାର ଶ୍ରେଷ୍ଠ ସନ୍ତାନ ମଣିଷକୁ ମାଟି, ପାଣି, ପବନ, ତରୁଲତା ଓ ବିବିଧ ପ୍ରାଣୀ ଉପହାର ଦେଇଥିଲା। ଉଦ୍ଦେଶ୍ୟ ଥିଲା ସେସବୁର ସଦୁପଯୋଗ କରି ଜୀବନ ଜୀବିକା ସଂରକ୍ଷଣ କରିବା। କିନ୍ତୁ ଫଳ ଓଲଟା ହୋଇଛି। ଲୋଭ ଓ ଲାଭର ବଶବର୍ତ୍ତୀ ମଣିଷ ବର୍ଷ ବର୍ଷ ଧରି ସୁନ୍ଦର ପ୍ରକୃତିକୁ ବହନ କରିଚାଲିଛି। ପାଣି, ପବନ ଆଉ ମାଟି ସବୁ ଜହର ଘୋଳିଛି। ମଣିଷ ଏକମାତ୍ର ଜାତି ଯିଏକି ଅନ୍ୟମାନଙ୍କୁ ଜୀବଙ୍କ ବଞ୍ଚିବାର ଅଧିକାରକୁ ସଂକୁଚିତ କରିଛି। ନିଜ ସ୍ୱାର୍ଥ ପାଇଁ ସେମାନଙ୍କ ନିଧନ କରିଚାଲିଛି। କାର୍ଯ୍ୟକଳାପ ଯୋଗୁଁ ସୁନ୍ଦର ପ୍ରକୃତି ଆଜି କ୍ଷତ ବିକ୍ଷତ। ସେଥିପାଇଁ ପ୍ରକୃତିର ରୋଷ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମଣିଷଙ୍କୁ ହନ୍ତସନ୍ତ କରୁଛି। ଗ୍ରୀଷ୍ମ ଅବଧି ବଢ଼ିଛି। ଅଂଶୁଘାତ, ଜଳାଭାବ, ମରୁଡ଼ି, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଓ ବନ୍ୟା ପରି ପ୍ରାକୃତିକ ଆପଦ ନିୟମିତ ହେଉଛି। ଆମ ଘର ପୃଥିବୀ ଆଜି ଜଳବାୟୁ ଜରୁରୀ ପରିସ୍ଥିତିର ହାଇ ଦେଶରେ। ବିଗତ 50 ବର୍ଷ ମଧ୍ୟରେ ପୃଥିବୀରୁ ପ୍ରାୟ 17% ଜଙ୍ଗଲ ଲୋପ ପାଇସାରିଛି। ପରିବେଶବିତ୍ଙ୍କ ଆକଳନ ଅନୁଯାୟୀ ପ୍ରତି ମିନିଟ୍ରେ 7ଟି ଫୁଟବଲ ପଡ଼ିଆ ସମପରିମିତ ଜମିରୁ ଜଙ୍ଗଲ କ୍ଷୟ ହେଉଛି। ଫଳସ୍ୱରୂପ ଜୀବନ ବାୟୁ ଅମ୍ଳଜାନ ଯାହା ଦିନେ ଶୁଦ୍ଧ ଥିଲା, ତାହା ଆଜି ଅଣନିଶ୍ୱାସୀ କରୁଛି ମଣିଷକୁ। ମାତ୍ରାଧିକ ଅଙ୍ଗାରକାମ୍ଳ ନିର୍ଗମ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏସବୁକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରୁଛନ୍ତି, ଯଦି ଏଭଳି ସ୍ଥିତି ରହେ ପରିବେଶର ଦିଗ କେଉଁ ଆଡ଼କୁ ଯିବ, ଆମର ପରିବେଶର ରୂପ କିଭଳି ହେବ, ତାକୁ ନେଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ଆମେ ଆଲୋଚନା କରିବା। ବିଷ୍ଣୁନାଇଟ୍ରେ ପ୍ରସଙ୍ଗ ରହିଛି ପରିବେଶ ଚିନ୍ତା। ବିଷ୍ଣୁନାଇଟ୍ ଆଜିର ପ୍ରସଙ୍ଗ ପରିବେଶ ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ। ଆମ ସହିତ ମଧ୍ୟ ରହିବେ ଆଉ କିଛି ସମୟ ମଧ୍ୟରେ ଡକ୍ଟର ସୁଭାଶିଷ ଦାସ ରହିବେ, ଶିଳ୍ପ ବିଶେଷଜ୍ଞ, ଏବଂ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ରହିବେ, ପରିବେଶବିତ୍। ମୁଁ ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ମିହିର ପଟ୍ଟନାୟକ ମୋ ସହିତ ଅଛନ୍ତି, ପୂର୍ବତନ ଡିଏଫ୍ଓ। ଡକ୍ଟର ପଟ୍ଟନାୟକ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ, ପରିବେଶ ଚିନ୍ତା ଆମକୁ ସମସ୍ତଙ୍କୁ ଘାରିଛି। ଯେଉଁ ହିସାବରେ ପରିବେଶ ଦିନକୁ ଦିନ ନଷ୍ଟ ହୋଇଯାଉଛି, ଆମେ ତାକୁ ନେଇ ସବୁବେଳେ ଭିନ୍ନ ଭିନ୍ନ ସ୍ଥିତିକୁ ସାମ୍ନା କରୁଛେ, ଯେମିତି ଜଳାଭାବ ହେଉ ବା ଯେଉଁ ହିସାବରେ ମରୁଡ଼ି ହେଉଛି, ଅଂଶୁଘାତ ହେଉଛି, ଯେଉଁ ସ୍ଥିତିକୁ ଆମେ ବାରମ୍ବାର ସାମ୍ନା କରୁଛେ, ତାର ମୂଳ ଦିଗଟି ହେଉଛି ବା ମୂଳ କାରଣଟି ହେଉଛି ପରିବେଶ ପ୍ରଦୂଷଣ। ଯେହେତୁ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ, ଆଜିର ଦିନରେ ପୁଣି ଥରେ ସେଇ ଦିଗକୁ ଆମେ ଗୁରୁତ୍ୱ ଦେବା ଉଚିତ କି ପରିବେଶକୁ କିଭଳି ଆମେ ସନ୍ତୁଳିତ କରିପାରିବା, ପରିବେଶକୁ ସୁରକ୍ଷା ଦେଇପାରିବା। କିନ୍ତୁ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯେତେବେଳେ ଆମେ ଆର୍ଥିକ ବିକାଶକୁ ବଞ୍ଚେଇ ରଖି ପ୍ରକୃତିର ସୁରକ୍ଷା କେମିତି କରିପାରିବା, ଗୋଟିଏ ସ୍ଥାୟୀ ବିକାଶ କେମିତି ସମ୍ଭବ ହୋଇପାରିବ? ଯେତେବେଳେ ଆମେ ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଉଛେ, ଆର୍ଥିକ ବିକାଶକୁ ବଞ୍ଚେଇ ରଖି ପ୍ରକୃତିର ସୁରକ୍ଷାକୁ ଆମେ କେମିତି କରିପାରିବା? ଡକ୍ଟର ମିହିର ପଟ୍ଟନାୟକ।
ନମସ୍କାର, ମୁଁ MBC ଟିଭିର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ବିଶ୍ୱ ପରିବେଶ ଦିବସ 2025 ଅବସରରେ ସର୍ବୋପରି ମୁଁ ପ୍ରଣାମ ଜଣାଉଛି ଜଗତର ନାଥ ଜଗନ୍ନାଥଙ୍କୁ, ଏଇଥିପାଇଁ ଯେ ଜଗନ୍ନାଥ ହେଉଛନ୍ତି ଯେ ପରିବେଶ ଶିକ୍ଷା ଏବଂ ପରିବେଶ କେମିତି ସନ୍ତୁଳିତ ହେଇକରି ରହିବ ବିଶ୍ୱରେ, ତାର ଶିକ୍ଷା ଦେଉଥିବାର ମୂର୍ତ୍ତିମନ୍ତ ପ୍ରତୀକ ସେ ପୁରୀରେ ବିରାଜମାନ କରିଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଆମେ ବହୁତ ସମୟରେ ଆଲୋଚନା କରିଛେ, କିନ୍ତୁ ସେ ଗୋଟେ ଆମେ ତାର ଆଧ୍ୟାତ୍ମିକ ଦିଗଟାକୁ ଆମେ ସବୁବେଳେ ଆଲୋଚନା କରିଛେ ଏବଂ ବିଭିନ୍ନ ସମୟରେ ଯାହା ହେଇଛି ଆଲୋଚନା କରିଛେ। କିନ୍ତୁ ବଡ଼ କଥା ହେଉଛି ଯେ ପରିବେଶ ସମ୍ପର୍କିତ ଶିକ୍ଷା, ପରିବେଶ ସମ୍ପର୍କିତ ଶିକ୍ଷା ଏବଂ ପରିବେଶ ସମ୍ପର୍କିତ ଦିଗ୍ଦର୍ଶନ ଜଗନ୍ନାଥ ଆମକୁ ଦେଉଛନ୍ତି ଯେ କେଯାଏ କେଉଁ ଅନାଦି କାଳରୁ ଆମକୁ ସେ ସମ୍ପର୍କିତ ସେ ଶିକ୍ଷା ଦେଉଛନ୍ତି। ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବାର ସମୟ ନାହିଁ। ବଡ଼ କଥା ହେଉଛି ଯେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ, ଆମେ ଆଜି 52ତମ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ। ଏ ବିଶ୍ୱ ପରିବେଶ ଦିବସ ଆରମ୍ଭ ହୋଇଥିଲା 1973ରେ ଏବଂ ତାର ପ୍ରଥମ ଥିମ୍ ଥିଲା, ତାର ପ୍ରଥମ ଆଭିମୁଖ୍ୟ, ପ୍ରଥମ ଲକ୍ଷ୍ୟ ଥିଲା ସେତେବେଳର ଯେ ଓନ୍ଲି ୱାନ୍ ଆର୍ଥ, ଏ ପୃଥିବୀ ହେଉଛି ଗୋଟିଏ ଯେଉଁଥିରେ କି ଜୀବସତ୍ତା ଅଛି ଏଠି ମଣିଷ ସତ୍ତା ଅଛି, ଏଠି ବୃକ୍ଷମାନଙ୍କର ସତ୍ତା ଅଛି, ଏଠି ଜୀବଜନ୍ତୁମାନଙ୍କର ସତ୍ତା ଅଛି। ସମସ୍ତଙ୍କର ମାନେ ମାଇକ୍ରୋ ଅର୍ଗାନିଜିମ୍ସ ଠାରୁ ଆରମ୍ଭ କରି, ଅଣୁଜୀବଙ୍କ ଠାରୁ ଆରମ୍ଭ କରି ଯେ ବିଶାଳକାୟ ନୀଳତିମି ପର୍ଯ୍ୟନ୍ତ ସମସ୍ତେ ଏଇ ପୃଥିବୀ ପୃଷ୍ଠରେ ସେମାନେ ବସବାସ କରୁଛନ୍ତି। ବିଭିନ୍ନ ପରିସଂସ୍ଥାରେ ଅଛନ୍ତି, ଜଳଜ ପରିସଂସ୍ଥାରେ ଅଛନ୍ତି, ଆମର ଏଇ ଯେଉଁ ଟେରିଷ୍ଟ୍ରିଆଲ ଆମର ସ୍ଥଳଭାଗ ପରିସଂସ୍ଥାରେ ଅଛନ୍ତି, ପାର୍ବତ୍ୟ ପରିସଂସ୍ଥାରେ ଅଛନ୍ତି, ସେମାନେ ଏଠି ବସବାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଇଏ ତାପମାତ୍ରା, ବର୍ତ୍ତମାନ ତାପମାତ୍ରା ବୃଦ୍ଧି, ଏଇଟା ଗୋଟେ ବର୍ତ୍ତମାନ ମାନେ ଗୋଟେ ପରପେଚୁଆଲ, ମାନେ ସବୁବେଳେ ଏଇ ଯେଉଁ ତାପମାତ୍ରା ବୃଦ୍ଧି, ଏଇଟା ଜନଜୀବନକୁ ବର୍ତ୍ତମାନ ସନ୍ତ୍ରସ୍ତ କରିଦେଇଛି। ତାପମାତ୍ରା ବୃଦ୍ଧି କେବଳ ବଢ଼ିବାରେ ଲାଗିଛି। ଆମେ ଦେଖୁଛେ କେବଳ ଗ୍ରୀଷ୍ମ ଋତୁ ହିଁ ଗ୍ରୀଷ୍ମ ଋତୁ, ସର୍ବାଧିକ ସମୟ ଗ୍ରୀଷ୍ମ ଋତୁର ରହୁଛି ଏବଂ ତାପରେ କିଛି ସମୟ ରହୁଛି, କିଛି ଦିନ ଧରିକି ବର୍ଷା ଋତୁ ରହୁଛି ଏବଂ ସବୁଠାରୁ କମ୍ ରହୁଛି ଯେ ଶୀତ ଋତୁ। ଆଉ ଶରତ, ହେମନ୍ତ, ବସନ୍ତ ଏଇ ଯେଉଁ ତିନୋଟି ଋତୁ ସେମାନେ ପର୍ଯ୍ୟାୟକ୍ରମେ ତାଙ୍କର ସତ୍ତା ହରେଇକିରି ବସିଲେଣି। ଆଜି ଯଦି ଆପଣ ଜଣେ ପିଲାକୁ ପଚାରିବେ, ଗୋଟେ ପିଲା ଷଷ୍ଠ ସପ୍ତମରେ ପଢ଼ୁଥିବା ପିଲାକୁ ପଚାରିବେ ବସନ୍ତ ଋତୁ କେମିତି, ସିଏ କେବେ ହେଲେ ଅନୁଭବ କରିନାହିଁ ବସନ୍ତ ପବନର, ବସନ୍ତ ଏଇ ଯେଉଁ ମଳୟର, ଯେ ମଳୟର ସ୍ପର୍ଶ ଅନୁଭବ କରିନାହିଁ ବା ସେ କୋଇଲିର କୁହୁସ୍ୱର ଶୁଣିନାହିଁ ଆମ୍ରକୁଞ୍ଜ ଭିତରେ। ଇଏ ହେଉଛି ଆମ ବର୍ତ୍ତମାନ ଆମର ପରିବେଶ। କେବଳ ଖରା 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 ଖରା। ଏଇ ଭୁବନେଶ୍ୱରରେ ଆମେ ରହୁଥିଲେ, ଏଇ ଭୁବନେଶ୍ୱର ପରିବେଶ ଥିଲା କେମିତି? ଏଇ ଭୁବନେଶ୍ୱରରେ ଏତେ ସୁନ୍ଦର ପବନ ବହୁଥିଲା, କିନ୍ତୁ ଆଜି ଆପଣ କିଛି ଏସିର ଆବଶ୍ୟକତା ନଥିଲା। ଆଜି ସବୁ ଘରେ ଆପଣ ଦେଖନ୍ତୁ ଏସି। ତାପମାତ୍ରା ବଢ଼ି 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 ଯାଉଛି ଏବଂ ଜଳ ଆଜି ଭଲ ପାଣି ଟୋପାଏ ପିଇବାକୁ ବି ମିଳୁନି। ଆମର ଜୀବନର ମୂଳ ଉପାଦାନ ହେଉଛି କ'ଣ? ଆମେ ରହିବା, ଟିକେ ପାଣି ପିଇବା, ଖଣ୍ଡେ ପୋଷାକ ପିନ୍ଧିବା, ଇଏ ହେଉଛି ଆମ ଜୀବନର ମୂଳ ଉପାଦାନ। ଫୁଡ୍, ୱାଟର ଆଉ ସେଲ୍ଟର। ଭଲ ପାଣି ଟିକେ ଆମେ ପିଇବାକୁ ପାଉନି। ଆଜି ଯେଉଁଠି ଦେଖିବେ ଆମେ ପାଣି ବୋତଲ, ପାଣି ବୋତଲ, ପୁଣି ପ୍ଲାଷ୍ଟିକ। ଆମର ଏ ବର୍ଷର ଥିମ୍ ଅଛି ଯେ ଆମେ ଏଇ ଯେଉଁ plastic, to combat plastic pollution, ଏଇଟା ଆମର ଏ ବର୍ଷର ଥିମ୍ ଅଛି। କିନ୍ତୁ ଆମେ ପ୍ଲାଷ୍ଟିକ ପାଣି ବୋତଲରେ ଆମେ ପାଣି ପିଉଛେ ଏବଂ ଆମର ସେଇଟା ବର୍ତ୍ତମାନ ସମସ୍ତଙ୍କର ଆଭିମୁଖ୍ୟ ହେଉଛି ଯେ ଆମେ ଏଇ ପାଣି ଗୁଡ଼ାକ, ବାହାର ପାଣି ଗୁଡ଼ାକ ପଲ୍ୟୁଟେଡ୍, ଆମେ ପ୍ଲାଷ୍ଟିକ ବୋତଲରୁ ଆମେ ପାଣି ପିଇବା। କିନ୍ତୁ ଯେଉଁଠି ପାଣି ସେଠି ପାଣି ମିଳୁଥିଲା, ଯେଉଁଠି ପାଣି ସେଠି ପ୍ରଫ୍ୟୁଜ୍ ୱାଟର ମିଳୁଥିଲା, ଆଉ 1% ୱାଟର ବର୍ତ୍ତମାନ କେବଳ ମାତ୍ର ପୃଥିବୀରେ ଯେତେ ଜଳର ଉତ୍ସ ଅଛି ତା ଦେହରୁ ଯେ ପିଇବା ପାଣି, ପିଇବା ପାଇଁ ଉପଯୁକ୍ତ ପାଣି ହେଉଛି ଯେ 1% 1%, ତାକୁ ନେଇକିରି ଆମେ ବଞ୍ଚିବାକୁ ପଡ଼ିବ। କିନ୍ତୁ ସେଇ ଯେଉଁ ଜଳ ଅଛି ଆମେ ତାକୁ ସବୁ ମୁହୂର୍ତ୍ତରେ ଆମେ ତାକୁ ପ୍ରଦୂଷିତ କରି ଚାଲିଛେ ଏବଂ ସମସ୍ତେ ଆମେ ପରିବେଶର ନାରା ଦେଉଛେ। ଆଉ ପରିବେଶବିତ୍ ବର୍ତ୍ତମାନ ଆପଣ ସମାଜରେ ଦେଖନ୍ତୁ, ପରିବେଶବିତ୍ ସବୁଆଡ଼େ, ମୁଁ କାହାକୁ ସମାଲୋଚନା କରୁନି, ଖାଲି ପରିବେଶବିତ୍ ନେଇକି ହେଇକିରି ଆମେ ଭାଷଣ ଦେଉଛେ, ପରିବେଶ ସମ୍ପର୍କିତ କଥା କହୁଛେ। ଆମେ ବହିରେ ଯେଉଁ ପାଠ ଅଛି, ବହିର ପାଠକୁ ଆମେ ଉପସ୍ଥାପିତ କରୁଛେ, କିନ୍ତୁ ଆମେ ନିଜେ ଯଦି ମାନନ୍ତେ ଟିକେ। ଦେଖନ୍ତୁ ଆମର ବର୍ତ୍ତମାନ ବିକାଶ ଚାଲିଛି, ବିକାଶ ହଉ, ବିକାଶକୁ କେହି ମନା କରିବେନି, କିନ୍ତୁ ବିକାଶ ପାଇଁ ପରିବେଶ ବଳି ନ ପଡ଼ୁ। ପରିବେଶ ଏବଂ ବିକାଶ ଏମାନେ ସମତାଳ ଦେଇକିରି ଚାଲନ୍ତୁ, ସମାନ ତାଳରେ ସେମାନେ ଆଗକୁ ଆଗକୁ ଚାଲନ୍ତୁ। କିନ୍ତୁ ବର୍ତ୍ତମାନର ଯେଉଁ ବିକାଶ ହେଉଛି, ଏଇ ବିକାଶରେ ଆପଣ ଦେଖିବେ ଗୋଟେ ଡେଭଲପମେଣ୍ଟ ହେଉଛି, ଠିକ୍ ଅଛି, କ'ଣ ହେଉନି? ବର୍ତ୍ତମାନ ଆମେ ଯାହା ଦେଖୁଛେ କ'ଣ ହେଉନି ଯେ ସବୁଠେଇ ଆମର ଡେଭଲପମେଣ୍ଟ ଚାଲିଛି, କିନ୍ତୁ ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ଯେଉଁ ପରିସଂସ୍ଥା ଅଛି ସେ ପରିସଂସ୍ଥାର ଅବସ୍ଥା କ'ଣ ହେଉଛି ଆପଣ ଦେଖିବେ। ଆପଣ କହିଲେ ଏବେ 27% ଫରେଷ୍ଟ ଲସ୍ ହେଇଛି। ହଁ, ଆକ୍ଚୁଆଲି 33% ଫରେଷ୍ଟ ଆମର ରହିବା କଥା, ଫରେଷ୍ଟ କଭର ରହିବା କଥା, ଏବଂ ଫରେଷ୍ଟ ଲସ୍ ହେଇକିରି ଚାଲିଛି। ଏବଂ ଆମର ଯେଉଁ ଆସୁଛି ସାଟେଲାଇଟ୍ ଇମେଜରୀ ଯେଉଁ ଆସୁଛି, ସେଥିରେ ଯେତିକି ଗ୍ରିନେରୀ ଅଛି ସେଗୁଡ଼ାକ ସବୁ ଆସୁଛି। ଆମେ କହୁଛେ ଫରେଷ୍ଟ ବଢ଼ିଗଲା, ମୁଁ ସେ ବିଷୟରେ ବି ଦ୍ୱନ୍ଦ୍ୱାତ୍ମକ ସ୍ଥିତିକି କାହାକୁ ନେବାକୁ ଚାହୁଁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେ ପ୍ରୋଜେକ୍ଟ ହେଉଛି, ତାର ୱାଇଲ୍ଡ ଲାଇଫ୍ କ୍ଲିୟରାନ୍ସ ହେଉଛି, ତାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ହେଉଛି, ତାର ଫରେଷ୍ଟ କ୍ଲିୟରାନ୍ସ ହେଉଛି, ସବୁ କ୍ଲିୟରାନ୍ସ ହେଇ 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 ହେଇକିରି ଚାଲିଛି। ଏଇ ଯେଉଁ ପ୍ରଗତି ହେଇ ହେଇକିରି ଚାଲିଛି, ଶିଳ୍ପାୟନ ହେଇ ହେଇ ଚାଲିଛି, ରାସ୍ତାଘାଟ କଳକାରଖାନା ଏଗୁଡ଼ାକ ସବୁ ବଢ଼ି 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 ଚାଲିଛି। କିନ୍ତୁ ଏଥିରେ କିନ୍ତୁ ତା ସତ୍ତ୍ୱେ ବି ଆମର ତାପମାତ୍ରା ବଢ଼ି ବଢ଼ିକିରି ଚାଲିଛି। ତା ସତ୍ତ୍ୱେ ବି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ, ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବଢ଼ି ବଢ଼ିକିରି ଚାଲିଛି, ଯେ କାର୍ବନ ଡାଇଅକ୍ସାଇଡର ପରିମାଣ, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ୁଛି, ମିଥେନ୍ର ପରିମାଣ
ସେଇ ବିଷୟ ମୁଁ ଉଠାଉଥିଲି କି ଆମେ ଗୋଟେ ପଟେ ପରିବେଶର ଚିନ୍ତା କରୁଛେ, ପରିବେଶକୁ କେମିତି ସୁରକ୍ଷା ରଖିବା। ଆଜି ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ତାକୁ ଆମେ ଆଲୋଚନା କରୁଛେ, ପରିବେଶର ଚିନ୍ତା କରୁଛେ, କିନ୍ତୁ ବାସ୍ତବରେ ମୋ ସହ ଡକ୍ଟର ସୁଭାଶିଷ ଦାସ ଅଛନ୍ତି, ଶିଳ୍ପ ବିଶେଷଜ୍ଞ। ଡକ୍ଟର ଦାସ, ଯଦି ଦେଖିବା ଆମେ ପରିବେଶ କଥା ଚିନ୍ତା କରୁଛେ, ଆମେ ପ୍ରତି ମୁହୂର୍ତ୍ତରେ ପରିବେଶର କିଭଳି ଭାବରେ ସ୍ଥିତିକୁ ଆମେ ସାମ୍ନା କରୁଛେ ସମସ୍ତଙ୍କୁ ତା ଜଣା। କିନ୍ତୁ ଗୋଟେ କଥା ଆସୁଛି, ଆମେ ଯେତେବେଳେ ପରିବେଶକୁ ଦେଖୁଛେ ଏପଟେ ଆର୍ଥିକ ବିକାଶକୁ ମଧ୍ୟ ଗୁରୁତ୍ୱ ଦେଉଛେ। ଯଦି ଆମେ ଆର୍ଥିକ ବିକାଶକୁ ବଞ୍ଚେଇ ରଖି ପ୍ରକୃତିର ସୁରକ୍ଷା କେମିତି କରିପାରିବା, ଏଇଟା ଗୋଟେ ବଡ଼ ଯେଉଁ କଥା ଉଠାଉଥିଲେ ପୂର୍ବତନ ଉପବନ ସଂରକ୍ଷକ ଡକ୍ଟର ମିହିର ପଟ୍ଟନାୟକ, ଆମେ ଦେଖୁଛେ ପ୍ରତିର ଅନୁମୋଦନ ମିଳିଯାଉଛି, ଯେମିତି ଏନଭାୟରମେଣ୍ଟ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ସବୁ ହେଉଛି, ରାସ୍ତାଘାଟ ହେଉଛି, କିନ୍ତୁ ଏପଟେ ପରିବେଶ ପ୍ରଦୂଷିତ ହେଇଯାଉଛି, ଜଳବାୟୁକୁ ଆମେ ନିୟନ୍ତ୍ରଣ କରିପାରୁନେ, ବିଭିନ୍ନ ପ୍ରକାର ସ୍ଥିତି ସାମ୍ନାକୁ ଆସୁଛି। ତେଣୁ ସେଥିପାଇଁ ମୁଁ ପ୍ରଶ୍ନ ଉଠାଉଛି କି ଆମେ ଆର୍ଥିକ ବିକାଶକୁ ସମସ୍ତେ ଗୁରୁତ୍ୱ ଦେଉଛେ, ଏଇ ଆର୍ଥିକ ବିକାଶ ସହ ଆମେ ପ୍ରକୃତିକୁ କେମିତି ସୁରକ୍ଷା ଦେଇପାରିବା, କେତେ ଦୂର ସମ୍ଭବ ହେଇପାରିବ ଆମ ପାଇଁ ଗୋଟେ ସ୍ଥିର ବିକାଶକୁ ଯଦି ଆମେ ଆଖି ଆଗରେ ରଖିବା, ପ୍ରକୃତିର ସୁରକ୍ଷାକୁ କେମିତି ଆମେ କରିପାରିବା?
ନମସ୍କାର। ଆଜିର ଯେଉଁ ଟପିକ୍ ରଖିଛନ୍ତି ପରିବେଶ ଚିନ୍ତା, ମୁଁ ଏଇଟାକୁ ଦୁଇଟା ୱାର୍ଡ, ଦୁଇଟା ଶବ୍ଦ, ପରିବେଶ ଆଉ ଚିନ୍ତା। ପରିବେଶ ଚିନ୍ତା ଆମେ ସବୁବେଳେ ଭାବୁ it is a negative word. ଚିନ୍ତା ସବୁବେଳେ ଷ୍ଟ୍ରେସ୍।
ହଁ, ନିଶ୍ଚୟ ଭାବରେ।
ସବୁବେଳେ ଆମେ ଭାବୁ ଯେ negative word, but in fact if you read lot of novels of philosophers, ଲୋକ କହନ୍ତି ଷ୍ଟ୍ରେସ୍ ହିଁ ଲୋକଙ୍କୁ ଆଚିଭମେଣ୍ଟ କରିବା ପାଇଁ ସୁଯୋଗ ଦେଇଥାଏ।
ଦେଇଥାଏ, ହଁ।
ମୁଁ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ସ୍ପୋର୍ଟସ୍ ପିପଲ୍ ଅଛନ୍ତି, ଯେଉଁମାନେ even if politicians, even if the people preparing for exam, ସେମାନେ କହନ୍ତି ଯେ ଆମେ ଷ୍ଟ୍ରେସ୍ରେ ରହିଲେ ଆମେ ପରଫର୍ମ ବେଶୀ କରୁ। ବହୁତ ବଢ଼ିଆ ଟପିକ୍ ଆଜି ନେଇଛନ୍ତି ସୁଧାଂଶୁ ବାବୁ, ପରିବେଶ ଚିନ୍ତା। ଆଜିର ଟପିକ୍ ହେଉଛି, ଆଉ ଟପିକ୍ ଆଜି ଦିନରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ ପାଳନ କରୁଛୁ ପ୍ରତିବର୍ଷ 5th of June. ଆଉ ଏଥରର ବିଷୟବସ୍ତୁ ମେଜର ଆମର ରହିଛି plastic menace, like how do you control plastic. ମୁଁ just before we go to real industries and understand what is the pollution level of plastic, 19 to 23 million tons of plastic goes into waste and leak, which polluted almost all seas and the rivers and the lakes. Plus second ହଉଛି ଆମର emission of the plastic waste. The kind of emission which is created by plastic waste, by 2040 this 23 million ton will be tripled by 2040, as per the statistics is concerned. And if you take the volume of entire plastic in ocean, ମାନେ जो ସମୁଦ୍ର ଗର୍ଭରେ ଯେତିକି ପ୍ଲାଷ୍ଟିକ ଅଛି, that's around 200 million ton. 200 million ton ଆମ ସମୁଦ୍ର ବକ୍ଷରେ ପ୍ଲାଷ୍ଟିକ ଧରିକି ଆମେ ବସିଛୁ, and we are talking about how do you control the entire ecosystem and entire economy, entire ecology with vis-a-vis the human resource. 7,000ରୁ 9,200 metric ton ଆପଣଙ୍କର କ୍ୟୁମୁଲେଟିଭ୍ ପ୍ଲାଷ୍ଟିକ୍ ପ୍ରଡକ୍ଟ ସବୁ ବର୍ଷ ପ୍ରଡକ୍ସନ୍ ହେଉଛି and which is going to pollute the entire environment. So the point remains, ଆଜି ଡେଟ୍ରେ ଆମେ ଦୁଇଟା ଚିନ୍ତା କରିବା, ପରିବେଶକୁ ସୁରକ୍ଷିତ ରଖିବା। ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ଶପଥ ନେବା ଯେ ଆମେ କ'ଣ କ'ଣ କରିବା, କ'ଣ କ'ଣ କରିଛେ ଆଉ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିଛେ। ମୁଁ ନର୍ମାଲି ଆମର ଇଣ୍ଡଷ୍ଟ୍ରିର ଗୋଟେ ଗ୍ରୁପ୍ ଅଛି where you find every industry is a member. ଆମର ଯେଉଁ ତିନିଟା ଜୋନ୍ ଅଛି, ଯାଜପୁର ଜୋନ୍ ଗୋଟେ, ବାଲେଶ୍ୱର ଜୋନ୍ ଗୋଟେ, ଝାରସୁଗୁଡ଼ା ଜୋନ୍ ଗୋଟେ, ସବୁଥିରେ ଆମେ ମେମ୍ବର ଅଫ୍ ଇଣ୍ଡଷ୍ଟ୍ରି ବଡି। ତ ଆମେ ସବୁଥିରେ ଦେଖୁଛୁ ସକାଳୁ ଫଟୋ ଆସିଯିବ, ପାଞ୍ଚ ଜଣ ଲେଖିଦେବେ ୱାର୍ଲଡ ପରିବେଶ ଦିନ, ପାଞ୍ଚ ଜଣ ଫଟୋ ପ୍ଲାଣ୍ଟରେ ଫଟେଇକି ସେ ଗ୍ରୁପରେ ପଠେଇଦେବେ। That is what the system is. Even if the government level ବି, whether it is the forest, whether it is the environment, the pollution control board, ଆମେ ଭାବୁ ଯେ ଗଛ ଲଗେଇକି ଫଟୋ ଉଠେଇଦେଲେ ସେଦିନ ଏନଭାୟରମେଣ୍ଟାଲ ଡେ ସରିଗଲା, ପାଳନ ହେଇଗଲା। ସବୁ ପେପରରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ, ଜଳବାୟୁ ମନ୍ତ୍ରୀ ସମସ୍ତେ ଲେଖିବେ ଯେ ପରିବେଶକୁ ସୁରକ୍ଷିତ ରଖାଯାଉ। Single use plastic, now let us understand, ଆମେ ଆଜି ଟପିକ୍ ଧରିବା ପ୍ଲାଷ୍ଟିକ୍, ଯେହେତୁ ଆମେ ଆରମ୍ଭ କରୁଛେ ପ୍ଲାଷ୍ଟିକକୁ ସିଙ୍ଗଲ ୟୁଜ୍। ମୁଁ ନିଜେ ଆଜ୍ଞା ଦୁଇ ପଟେ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ବି ଥିଲି, ସେଣ୍ଟ୍ରାଲ ପଲ୍ୟୁସନରେ ବି ଥିଲି, ଇଣ୍ଡଷ୍ଟ୍ରି ବି ଚଲାଉଛି, ଇଣ୍ଡଷ୍ଟ୍ରି ବଡିରେ ବି ଅଛି। ଆମକୁ କୁହାଯାଏ ଯେ ଆଜ୍ଞା ଏଇ ଦିନ ଏଇ ଦିନ ଆପଣଙ୍କର ଚେକିଂ ହେବ, ଏଇ ଏଇ ଦିନ ଆପଣ ୟୁଜ୍ କରନ୍ତୁ। ବଟ୍ I ମୋର ପଏଣ୍ଟ ଏଥିରେ, ମୋର ମାନେ ବ୍ୟସ୍ତତାର କାରଣ, ଚିନ୍ତାର କାରଣ ଏଇଥିପାଇଁ ଯେ ଆମେ କାହା ପାଇଁ ଏଇଟା କରୁଛେ, କାହାକୁ ଲୁଚଉଛେ, କ'ଣ ପାଇଁ ଲୁଚଉଛେ?
କ୍ଷତି ତ ଆମର ହିଁ ହେଉଛି।
କ୍ଷତି ଇକୋଲୋଜି, ମଣିଷ ସମାଜ, ଆମେ ପଶୁ ପକ୍ଷୀ, ଯେଉଁ ଇକୋଲୋଜି, ଇକୋସିଷ୍ଟମ ଅଛି ବିଶ୍ୱର ସବୁ ସିଷ୍ଟମକୁ, ପ୍ଲସ୍ ଯେ conservation of the natural resources, ଆମେ କେମିତି ନ୍ୟାଚୁରାଲ ରିସୋର୍ସେସ୍ କରିବା With a simple and effective change of the environment. That is more important. ମୁଁ ଯଦି ବହୁତ ଜିନିଷ କହିବି ଯେ ମୋତେ ସିମ୍ପଲ୍ ଆଉ ଇଫେକ୍ଟିଭ୍ ଚେଞ୍ଜ ଦରକାର, ମୋତେ ବହୁତ ଜିନିଷ ଦରକାର ନାହିଁ, ମୋତେ ପୁଲିସ କର୍ଡନ ଦରକାର ନାହିଁ, ମାର୍କେଟରୁ ହାଟରୁ ପଲିଥିନ୍ ବ୍ୟାନ୍ କରିବା ଦରକାର ନାହିଁ, ଲୋକଙ୍କୁ ହଇରାଣ କରିବା ଦରକାର ନାହିଁ। I want that very simple and effective changes which needs to be there on the mindset, there on the people of the world and people of the India and vis-a-vis the people of the state. ମୋର କହିବା କଥା, ଆମେ ସିମ୍ପଲ୍ ଆଉ ଇଫେକ୍ଟିଭ୍ we ଯିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। Retail sector, let us understand retail sector. ଆମେ ଯେତେବେଳେ ରିଟେଲ ସେକ୍ଟରକୁ ଯାଉଛେ, ସମସ୍ତେ ଆପଣ ଦେଖନ୍ତୁ, ଯେତିକି ବଡ଼ ଘର ଥିବ ସେତିକି ତାଠୁ ବେଶୀ ବେଶୀ ଜିନିଷ ଆମର କିଣା ହେଇଥିବ। I am just giving example how to save. Simple ମାନେ ଆଜି ସୁଦଶା ବ୍ରତ, କାଲି ସାବିତ୍ରୀ, କାଲି ରଜ, 3 ଦିନ ରଜ ପାଳନ ହେବ, ଛଅ ଛଅଟା ଡ୍ରେସ୍ ଆସିବ। But let's understand that is one way of saving guard the industry, sorry, saving guard the environment. ଆମେ କମ୍ ଖର୍ଚ୍ଚ କରିବା plus reducing the carbon footprint. ଆମେ ରିଡ୍ୟୁସିଂ ଦ କାର୍ବନ ଫୁଟପ୍ରିଣ୍ଟ କେତେବେଳେ କରିବା? When you do not buy a lot of material which is not required for a human resource. So see, that is one. Second is that जब plastic is a very difficult terminology which we are listening since long time. But how do you do that? That has to be brainstormed with the government, with the people of the state, people of the country, stakeholder. Second ହଉଛି, ଆମେ ଯଦି ପ୍ଲାଷ୍ଟିକ ପରେ ମେଜର ରିସୋର୍ସେସ୍ ଯଦି ପଲ୍ୟୁଟେଡ୍ ହଉଛି, it is water.
ନିଶ୍ଚୟ ଭାବରେ।
Water is how we conserve water.
କିନ୍ତୁ ଯେହେତୁ ଆମେ ପ୍ଲାଷ୍ଟିକକୁ ରଖିଛୁ, ଆଜିର ରହିଛି ବିଶ୍ୱ ପରିବେଶ ଦିବସ, ଆମେ ପ୍ଲାଷ୍ଟିକ ପ୍ରଦୂଷଣକୁ ଅନ୍ତତଃ କମ୍ କେମିତି କରିପାରିବା, ତାକୁ ଆମେ କେମିତି ଆମ ତାକୁ କମେଇ ପାରିବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଡକ୍ଟର ମିହିର ପଟ୍ଟନାୟକ, ହଁ, ଯେଉଁ ପ୍ଲାଷ୍ଟିକ କଥା ଆମେ ଆଲୋଚନା କରୁଛେ, ହଁ।
ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଆମର ଜୀବନ ସହିତ ଏଇଟା ଜଡ଼ିତ। ପ୍ରତ୍ୟେକ ପ୍ରାଣୀଙ୍କର ଜୀବନ ସହିତ ଏଇଟା ଜଡ଼ିତ। ପ୍ରତ୍ୟେକ ପ୍ରାଣୀ ଯାହା କରନ୍ତି ବା ମଣିଷମାନେ ଯାହା କରନ୍ତି, କେବଳ ସେ ଯିଏ ଯାହା କରେ ସେ ତା ନିଜ ପାଇଁ କରେ, ନିଜ ପାଇଁ କରେ। ଆଜି ଯଦି ଆମେ ପ୍ରଦୂଷିତ କରୁଛେ ପରିବେଶକୁ, ତାହେଲେ ଏଇ ପ୍ରଦୂଷଣ କରୁଛେ, ତାର ପ୍ରଭାବ ଆମରି ଉପରେ ହିଁ ପଡ଼ିବ। ବଡ଼ କଥା ହେଉଛି ଯେ ଆମର ଏଇ ଯେଉଁ ଆଜି ଯେଉଁ ପ୍ଲାଷ୍ଟିକ ପ୍ରଦୂଷଣ, ଆକୁ ଆମେ ନିୟନ୍ତ୍ରଣ କରିବା, କମ୍ବାଟ୍, ଆମେ ତାକୁ ନିୟନ୍ତ୍ରଣ କରିବା ହେଉଛି ଆଜିର ଟପିକ୍ ଅଛି। ତେବେ ପ୍ଲାଷ୍ଟିକଟା କ'ଣ? ପ୍ଲାଷ୍ଟିକଟା ହେଉଛି ଯେ ଏଇଟା ହେଉଛି ଗୋଟେ କାର୍ବନ ଆଉ ପେଟ୍ରୋଲିୟମ ତାର ଗୋଟେ ସିନ୍ଥେଟିକଟେ। ଏବଂ ଏଇ ପ୍ରଥମେ ଏଇ ଜିନିଷଟା ଆରମ୍ଭ ହେଇଥିଲା ଯେ 1862 ମସିହାରେ ପ୍ରଥମେ ଏଇଟା ଡେମନଷ୍ଟ୍ରେସନ କରାହେଇଥିଲା ଏବଂ ବ୍ୟବହାର ଆମେ ତାକୁ କଲେଣି, ଆମେ 1907 ମସିହାରୁ ତାକୁ ବ୍ୟବହାର କଲେଣି। ପ୍ଲାଷ୍ଟିକର ବ୍ୟବହାର ବର୍ତ୍ତମାନ ବହୁଳ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯାହା ହେଲେ ବି ବର୍ତ୍ତମାନ ବି ଆମେ ମାର୍କେଟରେ ପ୍ଲାଷ୍ଟିକ ଦେଖୁଛେ। ସେ ପ୍ଲାଷ୍ଟିକ ଯାହା ବି ହଉ, ପ୍ଲାଷ୍ଟିକ ସମ୍ପର୍କରେ ଆମେ ଆଲୋଚନା କରୁନି। କିନ୍ତୁ ବଡ଼ କଥା ହେଉଛି, ମୁଁ ବେଳେବେଳେ ମୋ ମନକୁ ଗୋଟେ ପ୍ରଶ୍ନ ଆସେ। ଆମେ ପ୍ଲାଷ୍ଟିକ କି ବର୍ଜନ କରିବା କଥା କହୁଛେ। ଆମର ଏବେ ସାର୍ ଡିସ୍କସନ୍ କରୁଥିଲେ ଯେ ଆମର ସମୁଦ୍ର ଭିତରେ, ଆମର ମହାସାଗର ଭିତରେ କେତେ କେତେ ପ୍ଲାଷ୍ଟିକ ଅଛି, କେତେ ଅଲ୍ଟିମେଟଲି ତ ସବୁ ଗୁଡ଼ାକ ଗଚ୍ଛିତ ହେଇକିରି ଅଛି। ବଡ଼ କଥା ହେଉଛି ଯେ ଆମର ଏଇ ଯେଉଁ ନାରା, ଆମେ ପ୍ଲାଷ୍ଟିକ କି ବନ୍ଦ କରିବା, ଆମର ଯେତିକି ନ୍ୟାସନାଲ ପାର୍କ ଅଛି, ଆମେ ଜୀବଜନ୍ତୁଙ୍କୁ ଆଉ ପ୍ରାଣୀ ଏଇ ଯେଉଁ ଗଛ ବୃକ୍ଷଲତାକୁ ସୁରକ୍ଷା ଦେବା ପାଇଁ ନ୍ୟାସନାଲ ପାର୍କ କରିଛେ, ଆମେ ତାଙ୍କୁ ସାଙ୍ଚୁରୀ କରିଛେ, ଆମେ ରାମସର ସାଇଟ୍ସ କରିଛେ, ଆମେ ଏଗୁଡ଼ାକୁ ଆମେ କି ଜୁ କରିଛେ, ଜୁଲୋଜିକାଲ ପାର୍କ କରିଛେ, ଯେଉଁଠି ଲୋକମାନେ ଯାଉଛନ୍ତି ବୃକ୍ଷଲତାମାନଙ୍କୁ ଦେଖିବାକୁ, ଜୀବଜନ୍ତୁମାନଙ୍କୁ ଦେଖିବା ପାଇଁ, ଯେଉଁଗୁଡ଼ାକ ସେମାନଙ୍କର ପ୍ରମୁଖ ଆବାସସ୍ଥଳ ଭାବରେ ବିବେଚିତ ହେଉଛି, ସେଠୁ ଆମେ ଏତେ ଏଫର୍ଟ, ଏତେ ଚେଷ୍ଟା କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପ୍ଲାଷ୍ଟିକ ସେଠି ବ୍ୟାନ୍ କରିପାରିଛେ କି? ବର୍ତ୍ତମାନ ସୁଦ୍ଧା ଆମେ କରିପାରିନେ। ସେଥିପାଇଁ ଆମକୁ ସୁରକ୍ଷା ଦେବ କି? ଆମକୁ ଆମେ କେମିତି ମାନେ ବଞ୍ଚେଇବା କେମିତି ଆମର ଯେଉଁ ୱାଟର ସୋର୍ସ, ଆମେ ୱାଟର ସୋର୍ସକୁ କେମିତି ବଞ୍ଚେଇବା? ସବୁଠୁ ଏଇ ଯେଉଁ ୱାଟର ପଲ୍ୟୁସନ ଗୋଟେ ବର୍ତ୍ତମାନ ମେଜର ପଲ୍ୟୁସନ। 1% ହେଉଛି ଡ୍ରିଙ୍କିଂ ୱାଟର, 1% ହେଉଛି ପୋର୍ଟେବୁଲ ୱାଟର। କିନ୍ତୁ ସେ ପୋର୍ଟେବୁଲ ୱାଟର ତା ଭିତରୁ ସେ ଏଗୁଡ଼ାକ କ'ଣ ଅଛି? ସେଥିରୁ କିଛି ପୋଲାର ରିଜନ୍ସରେ ମଧ୍ୟ ଅଛି, ବରଫ ହିସାବରେ ସେଗୁଡ଼ାକ ଅଛି। କିନ୍ତୁ ଆମେ କେତେ ପାଣି ପାଉଛେ, ଆମେ କେତେ ଶୁଦ୍ଧ ପାଣି ପାଉଛେ ବର୍ତ୍ତମାନ ପିଇବା ପାଇଁ, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ପଲ୍ୟୁଟେଡ୍। ସେଥିପାଇଁ ବର୍ତ୍ତମାନର ସମୟ ଆସିଛି, ଆମେ ବର୍ତ୍ତମାନ ଆଉ କଥା କହିବାର ସମୟ ନାହିଁ।
ଆମେ ପ୍ରତିଥର ନାରା ଦଉଛେ କି ଆଜି ଆମେ ଏଭଳି ଗୋଟେ ଦିବସରେ ଆଜି ଏଇଭଳି ଗୋଟେ ନିଷ୍ପତ୍ତି ନେବା କି ପ୍ଲାଷ୍ଟିକ ବ୍ୟବହାର କମେଇବା, ଯୋଉ ଯୋଉ କଥା କହୁଛେ, କିନ୍ତୁ ବାସ୍ତବତା ଇଏ ନାହିଁ।
ଆମେ ବହୁତ କଥା କହିଲିଣି। ଆଜି ଆମେ ସାର୍ ଗୋଟେ ଭଲ କଥା କହିଲେ ଯେ ଆମେ ଗଛ ଲଗେଇଦେବା, ପାଣି ଦେଇଦେବା, ଆଜି ଆମର ବନ ମହୋତ୍ସବ ହେଇଗଲା। କିନ୍ତୁ ବନ ମହୋତ୍ସବ ସେଇଆ ନୁହଁ। ଆମେ ପରିବେଶର ଯେଉଁ ଅନୁଚିନ୍ତା କରିବା, ପରିବେଶ ଚିନ୍ତା, ଆମେ ଷ୍ଟ୍ରେସରେ ରହିଲେ ଆମେ କାମ କରିବା, କିନ୍ତୁ ଷ୍ଟ୍ରେସର ଗୋଟେ ଲିମିଟ୍ ଅଛି। କିନ୍ତୁ ଆମେ ଏଠି ଚିନ୍ତା ବୋଲି କହୁଛେ, ଆମେ ପରିବେଶ ବିଷୟରେ ଚିନ୍ତା କରୁଛେ, କିନ୍ତୁ ସେ ଚିନ୍ତାଟା ଯେଉଁ ପରିବେଶବିତ୍ ମାନଙ୍କର, ଅଧିକାଂଶ ପରିବେଶବିତ୍ ମାନଙ୍କର କେବଳ ଆଜି ଦିନ ଭିତରେ ହିଁ ସୀମିତ ରହିବ। ଆଜିରୁ କାଲିକି ଚାଲିଗଲେ ଇଏ ଚିନ୍ତା ତାଙ୍କ ମାନସିକତାରେ ଆଉ ନଥାଏ। ଆପଣ ଦେଖନ୍ତୁ ଯେ ଏଇ ଯେଉଁ ବନ ମହୋତ୍ସବରେ ଆମେ ଗଛ ଲଗାଉ, ସମସ୍ତେ ଗଛ ଲଗାନ୍ତି।
ହଁ, ଏ ପରିବେଶ ଦିବସରେ ମଧ୍ୟ।
ହଁ, ମାନେ ଅଫିସର୍ସ ମାନେ ଗଛ ଲଗାନ୍ତି ଆରମ୍ଭରୁ ତଳ ପର୍ଯ୍ୟନ୍ତ ଏବଂ ମନ୍ତ୍ରୀ ମହଲ, ରାଜନେତା ମାନେ ମଧ୍ୟ ଗଛ ଲଗାନ୍ତି। ଆପଣ କେବେ ଏଷ୍ଟିମେଟ୍ ହେଇଛି ଯେ ଯେଉଁ ଗଛ ଆମେ ଲଗାଉ, ଯେ ଡିପାର୍ଟମେଣ୍ଟ ଗଛ ଲଗାଉଛି, ଡିପାର୍ଟମେଣ୍ଟ କେତେ ବଞ୍ଚଉଛି ତାର ସେ ହିସାବ ରଖିଛି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଗଛ, ଏଇ ଯେଉଁ ସେରିମୋନିଆଲ ପ୍ଲାଣ୍ଟିଂ, ଆ ଦେହରୁ କେତେ ବଞ୍ଚିଛି, ତାର ହିସାବ ଆଜି ପର୍ଯ୍ୟନ୍ତ କାହା ପାଖରେ ଅଛି? ଆଜି କେହି ରଖିଲେଣି? କିନ୍ତୁ ସେମିତି ଏଇ ଯେଉଁ ପରିବେଶର ଅନୁଚିନ୍ତା, ପରିବେଶ ସମ୍ପର୍କିତ ଚିନ୍ତା ଆଜି ଦିନଟିରେ ଆମେ କରିବା, ଆଜି ସରିଗଲା, ଭାଷଣ ସରିଗଲା, କଥା ସରିଗଲା, ପରିବେଶ ଚିନ୍ତା ସରିଗଲା।
ନିଶ୍ଚୟ ଭାବରେ।
କିନ୍ତୁ ଏଇ ପରିବେଶ ଚିନ୍ତା ଯଦି ଆମ ମାନସିକତାକୁ ଆଚ୍ଛନ୍ନ କରିକିରି ରଖିବ, ସବୁଦିନ ଏଇ ଆମର ଯଦି ମାନସିକତା ରହିବ ଏଇ, ତାହେଲେ ପରିବର୍ତ୍ତନ ଆସିବ। ଆଉ ପରିବର୍ତ୍ତନ କେତେବେଳେ ଆସିବ ନା ଆମ ନିଜ ପାଖରୁ ପରିବର୍ତ୍ତନ ଆସିବ। ଯେଉଁ ବ୍ୟକ୍ତି କହିବ ଯେ ମୁଁ ପରିବେଶ ବିଷୟରେ ଅନୁଚିନ୍ତା, ପରିବେଶ ସମ୍ପର୍କରେ ଚିନ୍ତା କରିବି, ପ୍ରଥମେ ସିଏ ଚିନ୍ତା କରିବ ଯେ ମୋର ସମସ୍ତ କାର୍ଯ୍ୟ ପରିବେଶ ପ୍ରତି ଅନୁକୂଳ କି। ଯଦି ସେଇ ଯେଉଁ ଚେତନା, ସେଇ ଯେଉଁ କାର୍ଯ୍ୟ, ସେ ଯଦି ମାନସିକତା ଯଦି ତା ନିଜ ପାଖରୁ ଆରମ୍ଭ ନ ହେବ, ତାହେଲେ ଇଏ ଫଳବତୀ ହେବ ନାହିଁ।
ମାନସିକତା, ନିଶ୍ଚୟ ଭାବରେ।
କାରଣ ୱାର୍ଡସ୍ ଆଉ ଆକ୍ସନ ଏଇଟା ଗୋଟେ ଲାଇନରେ ହେବା କଥା।
ନିଶ୍ଚୟ ଭାବରେ। ମୁଁ ଆଉ ଗୋଟେ କଥା ଯିବି ଡକ୍ଟର ମିହିର, ଡକ୍ଟର ସୁଭାଶିଷ ଦାସ, କି ଆମେ ଆଉ ଗୋଟେ କଥା ଦେଖୁଛେ, ଜଳବାୟୁ ପରିବର୍ତ୍ତନକୁ ନେଇ ଅନେକ ଆଲୋଚନା ହେଉଛି କି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମେ ଭିନ୍ନ ଭିନ୍ନ ସ୍ଥିତିକୁ ସାମ୍ନା କରିବାକୁ ପଡ଼ୁ। ଯେତେବେଳେ ଆମେ ଆଲୋଚନା କରୁଛେ କାହିଁକି ଠିକ୍ରେ ମୌସୁମୀ ଆସିଲା ନାହିଁ, ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ଅତିମାତ୍ରାରେ ଗରମ କାହିଁ ବଢ଼ିଗଲା, ଏସବୁକୁ ନେଇ ଯେଉଁ ଜଳବାୟୁ ପରିବର୍ତ୍ତନ କଥା ଆମେ ସବୁବେଳେ ଆଲୋଚନା କରୁଛେ କି ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆଜି ଆମେ ଏଭଳି ପ୍ରକାର ସ୍ଥିତିକୁ ବାରମ୍ବାର ସାମ୍ନା କରୁଛେ, ଯାହାର ମୁଖ୍ୟ କାରଣ ହେଉଛି ଏଇ ପରିବେଶ ପ୍ରଦୂଷଣ କଥା ଆମେ ଯଦି ଆଲୋଚନା କରିବା, ବାସ୍ତବରେ ଏଇ ଜଳବାୟୁ ପରିବର୍ତ୍ତନ କଥା ଆମେ କହୁଛେ, ଏଇ ଜଳ ଏବଂ ବାୟୁର ଯେଉଁ ପ୍ରଦୂଷଣକୁ ଆମେ କେମିତି ଗୁରୁତ୍ୱ ଦେଇପାରିବା? ଯଦି ଆଜି ଆମେ ପରିବେଶ ଦିବସ ପାଳନ କରୁଛେ, ଏକୁ କେତେ ଦୂର ଆମେ ଗୁରୁତ୍ୱ ଦେଇପାରୁଛେ ଆଜିର ଦିନରେ?
ଶୁଣନ୍ତୁ, ପରିବେଶ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରେ ଅଗର ଆମେ ମାଇକ୍ରୋ ଲେଭେଲରେ ଯିବା और ମାକ୍ରୋ ଲେଭେଲରେ ପ୍ଲାନିଂ କରିବା, ଫର୍ଷ୍ଟ ଯେଟା ଡକ୍ଟର ପଟ୍ଟନାୟକ କହିଲେ ଯେ ଆମକୁ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିବାକୁ ପଡ଼ିବ ଯେ ଆମେ ଗୋଟେ ଡେଡ଼ଲାଇନ୍ ଆଉ ଟାଇମ୍ ଲିମିଟ୍ ଭିତରେ ଆମକୁ କରିବାକୁ ପଡ଼ିବ। କାହିଁକି ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଆପଣ କହିଲେ ଡେଟା ଗଛର, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ, ସେଠି ବହୁତ ଗଛ ଲାଗେ, ବହୁତ ସଏଲ୍ କନଜରଭେସନ୍ ପାଇଁ ଜିନିଷ ହୁଏ। ସୋ ମୁଁ ଜଣେ ବନ୍ଧୁକୁ ପଚାରିଲି, ଚିଫ୍ ଇଞ୍ଜିନିୟର, ମୁଁ କହିଲି ଏଇଟା କରୁଛ କ'ଣ? ସେ କହିଲେ ଏଇ ଡିପାର୍ଟମେଣ୍ଟଟା ହେଉଛି ଗଛ ଲାଗିବ, ଗାଈ ଖାଇଯିବେ। ବଟ୍ the point remains, ମୋର ସେଥିପାଇଁ ମାନେ ମୁଁ କାହାକୁ କ୍ରିଟିସାଇଜ୍ କରୁନି, ପ୍ରାକ୍ଟିକାଲି ସେଇ ଭଦ୍ର ବ୍ୟକ୍ତି କି ବନ୍ଧୁ ସିଏ ବି it part of the ecosystem, part of the world environment day.
ନିଶ୍ଚୟ।
ମୋର କହିବା କଥା ହେଉଛି, ଆମେ ବର୍ତ୍ତମାନ ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଆମେ ପ୍ଲାଷ୍ଟିକ୍ ବଦଳରେ କ୍ଲଥ୍ ନହେଲେ ପେପର ବ୍ୟାଗ୍ ୟୁଜ୍ କରିବା କଥା। ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ମୋର ନିଜ କଥାରୁ କି ସିମ୍ପଲ୍ ଆଉ ଇଫେକ୍ଟିଭ୍ ଚେଞ୍ଜେସ୍ ଆମେ ଆଣିବା। ଆମ ପାଖରେ ଆପଣଙ୍କର ମନେ ଥିବ, ଆମେ ଛୋଟବେଳେ ଆମର ଯେତେବେଳେ ସାର୍ଟ ପ୍ୟାଣ୍ଟ ଛୋଟ ହେଇଯାଉଥିଲା, ତାକୁ ଆମେ ବାପା ମା ବ୍ୟାଗ୍ କରିଦେଉଥିଲେ, ବ୍ୟାଗ୍ କରୁଥିଲେ।
କାଟିକିରି ବ୍ୟାଗ୍ କରୁଥିଲେ, ବ୍ୟାଗ୍ କରୁଥିଲେ।
ଏବେ ମୋତେ କୁହନ୍ତୁ, ଏବେ ସ୍କୁଲରେ ମୁଁ ଇନଫ୍ୟାକ୍ଟ ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ମୁଁ କହିଲି ୟାର ଆପଣ ଯେଉଁ ଗୋଟେ ବକ୍ସ ମାଗି ଦେଉଛନ୍ତି ସବୁ ୱିକ୍ରେ ଏତିକି ବ୍ୟାଗ୍ ଆଣିଦିଅ, ଆପଣ କାହିଁକି କହୁନାହାନ୍ତି ଯେଉଁମାନେ ନର୍ମାଲ ପ୍ୟାଣ୍ଟ ସାର୍ଟ ଦେଉଛନ୍ତି ତାଙ୍କୁ ବ୍ୟାଗ୍ରେ କନଭର୍ଟ କରି ଆଣିଦେବେ, which will be use. ସେ this has to be what ମୋର ଏଥିରେ କହିବାର ତାତ୍ପର୍ଯ୍ୟ ହେଉଛି ରିଡ୍ୟୁସ୍, ରିସାଇକଲ୍ ଆଣ୍ଡ ରିୟୁଜ୍।
ନିଶ୍ଚୟ ଭାବରେ।
ଆପଣ ରିଡ୍ୟୁସ୍ ଫର୍ଷ୍ଟ କରନ୍ତୁ, ରିସାଇକଲ୍ କରନ୍ତୁ, ରିୟୁଜ୍ କରନ୍ତୁ।
ରିୟୁଜ୍ କରନ୍ତୁ।
ତାର ଏଇ ଯେଉଁ ତିନିଟା ଆର୍ ଆମର ରହିଲା, ସେଥିରେ ମେଜର ହେବ। ଆମେ ଶବ୍ଦ ପଲ୍ୟୁସନ୍ କଥା କହୁଛେ, ଆମେ ବାୟୁ ପ୍ରଦୂଷଣ କଥା କହୁଛେ, ଜଳ ପ୍ରଦୂଷଣ କଥା କହୁଛେ। ଇଣ୍ଡଷ୍ଟ୍ରିରେ ଆପଣ ଯଦି ଆଜି ଦେଖିବେ, ବହୁତ ଜାଗାରେ ବହୁତ ଜିନିଷ ଇନଫ୍ରାଷ୍ଟ୍ରକ୍ଚରାଲି ଡେଭଲପମେଣ୍ଟ ହେଇପାରୁନାହିଁ। ଆମେ ସବୁବେଳେ ଦୋଷ ଦେଉଛେ ଯେ ଆପଣ ଇଣ୍ଡଷ୍ଟ୍ରି ଲଗେଇଲେ ଆପଣଙ୍କର ଏଇ ଜିନିଷ ଆପଣଙ୍କର ପଲ୍ୟୁସନର ଆପଣ PM 10 50 ରହିବ, ଆପଣଙ୍କର ଯାହା ଯାହା ପାରାମିଟର
ଯାହା parameter
parameter ଆମେ ଫିକ୍ସ କରୁଛେ ଆଉ।
ଫିକ୍ସ ରହିଛି, ସେ ରହିଛି। ତା ଭିତରେ ବର୍ଷରେ ଆପଣ ଥରେ ଭେରିଫାଇ କଲେ, ବର୍ଷ ଭିତରେ ଆଠ ଜଣ ଯଦି ସେଇଦିନ ଆପଣଙ୍କର ESP ଭଲ ଚାଲିଲା, ଆପଣଙ୍କର ସବୁ ଠିକ୍ ହେଲା, ତାପରେ ଆପଣ କ'ଣ କଲେ ନ କଲେ ଜଣା ଯାହା ସିଷ୍ଟମ ଅଛି।
ତାପରେ ଯାହା ଅଛି ସେମିତି।
ବଟ୍ ଆମର ଶୁଣନ୍ତୁ, କମର୍ସିଆଲ is one part. ୟାକୁ ଦେଖା ରଖା କରିବା ପାଇଁ ଯେଉଁମାନେ ବି ଆମର ଅଛନ୍ତି, ସରକାର ହଉ, ବେସରକାରୀ ସଂସ୍ଥା ହଉ, NGO ହଉ, ଯେଉଁମାନେ ହେଉଛି, ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ କି ଫାର୍ଷ୍ଟ ତ ଆକୁ ନିଜେ ବୁଝିବାକୁ ପଡ଼ିବ ଯେ ମୁଁ ବି ସେ ଇକୋସିଷ୍ଟମର ଗୋଟେ ପାର୍ଟ, ମୁଁ ବି ସେ ଇକୋସିଷ୍ଟମର ପାର୍ଟ ଯାହା ପଲ୍ୟୁସନ୍ କରିକି ମୋତେ ହଇରାଣ କରିବ। ଆଜି ଆପଣ ଦେଖନ୍ତୁ, ଗୋଟେ ଟ୍ରି ପ୍ଲାଣ୍ଟେସନ୍ ଆମେ କରିବାକୁ ବାହାରୁଛେ, ଡେଟା ନାହିଁ। କେତେ ଜାଗାରେ ଗଛ ଲାଗୁଛି ତା ଡେଟା ନାହିଁ। ମୋତେ ଜଣେ ବନ୍ଧୁ କହିଲେ ଯେ ଓଡ଼ିଶାରେ ଯେତିକି ଗଛ ଲାଗିଛି, ଓଡ଼ିଶା ଗଛ ଓଡ଼ିଶା ଏରିଆରୁ ତାର it is 2.3 times than the normal hectares.
ଆଜ୍ଞା, ସେଇଟା କହିହେବନି। ବର୍ତ୍ତମାନ ଓଡ଼ିଶାର, ଓଡ଼ିଶା କାହିଁକି, ଭାରତବର୍ଷର କ୍ଷେତ୍ରଫଳ ଯେତିକି, ସାମଗ୍ରିକ କ୍ଷେତ୍ରଫଳ ଯେତିକି, ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ କେତେ ଗୁଣ ଗଛ ଲାଗିଲାଣି, ଇଏ ସଠିକ ତଥ୍ୟ କାହା ପାଖରେ ନାହିଁ।
ମାନେ ସେଇ ତାଠୁ ବେଶୀ ଲାଗିଗଲାଣି, ଟୋଟାଲ କ୍ଷେତ୍ରଫଳଠୁ ବେଶୀ ଗଛ ଲାଗିଲାଣି।
କେତେ ଗୁଣ ଗଛ ଲାଗିଲାଣି? ନାଇଁ, କେତେ ଗୁଣ, ଟୋଟାଲ କ୍ଷେତ୍ରଫଳ ଠାରୁ କେତେ ଗୁଣ ଅଧିକା ଗଛ ଲାଗିଲାଣି? ମାନେ ମୁଁ ତ ଭାବୁନି ଯେତିକି ଗଛ, ଏଇ ଓଡ଼ିଶା କଥା ମୁଁ କହୁଛି ଯେ ଯେତିକି ଗଛ ଲାଗିଲାଣି, ବୋଧେ ଓଡ଼ିଶାରେ ଆଉ ଜାଗା ନାହିଁ।
ବନୀକରଣ
ଆପଣ ଭାବନ୍ତୁ, ଇସ୍ରାଏଲ ଗୋଟେ ଛୋଟ କଣ୍ଟ୍ରି ଯୋଉଠି ଏତେ ସମସ୍ୟା, ଆମେ ଇସ୍ରାଏଲକୁ ଯାଉଛୁ ଯେ ଏଗ୍ରିକଲଚର ଶିଖିବା ପାଇଁ ଇସ୍ରାଏଲକୁ ଯାଉଛୁ, ଇରିଗେସନ ଶିଖିବା ପାଇଁ ଇସ୍ରାଏଲକୁ ଯାଉଛୁ, ଯୋଉଠି କେତେ ଅବ୍ୟବସ୍ଥା ଭିତରେ ସେମାନେ କେତେ ଟେକ୍ନୋଲୋଜି ଡେଭଲପ୍ କଲେ।
ଟେକ୍ନିକ୍ ଶିଖୁଛୁ ତାଙ୍କଠୁ।
ଆମେ କ'ଣ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କହୁଛ, ଏମିତି କ'ଣ ଆମେ ଟେକ୍ନୋଲୋଜି ଡେଭଲପ୍ କରିପାରୁନେ ଯେଉଁଥିରେ କି ଯେଉଁ କଷ୍ଟରେ? ମୋତେ ଜଣେ କହିଲେ ବନ୍ଧୁ ଯେ ଆଜ୍ଞା, ଇଣ୍ଡିଆରେ 140 crores population, plastic ଯଦି ୟୁଜ୍ ନ କରିବେ, ମୁଁ ଫ୍ରିରେ କେତେ ଜିନିଷ ଦେବି, ବ୍ୟାଗ୍ କଷ୍ଟ କେଉଁଠୁ ଆଣିବି? ମୋର କହିବା କଥା ହେଉଛି, why not you develop a technology which will also reduce the pollution, which will match the cost of the plastic?
ନିଶ୍ଚୟ ଭାବରେ।
ଆଜ୍ଞା, କରୋନା ହେଲା, 2-3 ମାସ ଭିତରେ ଟୀକା ବାହାରିଲା। ଟୀକା ବାହାରିଲା, ଟେକ୍ନୋଲୋଜି ଡେଭଲପ ହେଲା, ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେ। ଏ ଦିଗରେ ଆମେ ଯଦି ଚିନ୍ତା କରୁଥାନ୍ତା ଆଜି ଏଇ ଯୋଉ ଚିନ୍ତାର ଶବ୍ଦଟା ଆମେ ଯୋଉ ବ୍ୟବହାର କରୁଛେ, ଯୋଉ ଆମେ ଯଦି ଏଇ ସମ୍ପର୍କରେ ଚିନ୍ତା କରିଥାନ୍ତେ, ଗଭୀର ଭାବରେ ଆମେ ଯଦି ଅନୁଶୀଳନ କରିଥାନ୍ତେ, ନିଶ୍ଚିତ ଭାବରେ ସାର୍ ଯୋଉ କହିଲେ ଯେ ଆମେ ଆଗରୁ ଯୋଉ ପ୍ୟାଣ୍ଟ ତିଆରି ହେଉଥିଲା, ଆମେ ତ ଅଲମୋଷ୍ଟ ଆମର ବ୍ୟାଗ୍, ଆମେ ଏଇ ଯୋଉ ସୂତା ବ୍ୟାଗ୍ ନେଇକରି ଆଗରୁ
ପ୍ଲାଷ୍ଟିକର alternative ହିସାବରେ।
ସ୍କୁଲ ଯାଉଥିଲୁ ଆମେ।
ସ୍କୁଲ ଯାଉଥିଲୁ, ସୂତା ବ୍ୟାଗ୍ ନେଇକିରି ଯାଉଥିଲୁ, ସୂତା ବ୍ୟାଗ୍ ନେଇକିରି ଆମେ ପରିବା ନେଇକିରି ଆସୁଥିଲୁ। ଆମେ ଯାଉଛେ, ମାଛ ମାଂସ ଆଣୁଛେ ଏଥିରେ ପ୍ଲାଷ୍ଟିକ ଜରିରେ। ତା ଛଡ଼ା ଯଦି
ଆଜ୍ଞା, ଆମେ ମଲାଟ ପକଉଥିଲେ ଅଖା ଅଖା କନାରେ ମଲାଟ ପକଉଥିଲୁ ଆମେ ବହିରେ।
ଆମେ ସମାଜ ଏଇ ଯୋଉ ମଲାଟ ତେବେ
ମଲାଟ ପକଉଥିଲୁ ଆମେ।
ଏବେ ତା ବି ପ୍ଲାଷ୍ଟିକ ହେଇଗଲାଣି।
ସେଇ ଯୋଉ ବର୍ତ୍ତମାନ ସବୁ ପ୍ଲାଷ୍ଟିକ, ବର୍ତ୍ତମାନ ସବୁ ପ୍ଲାଷ୍ଟିକ।
ଏବେ ତା ବି ପ୍ଲାଷ୍ଟିକ ହେଇଗଲା। ଆପଣ ଏଇଟା ଦେଖନ୍ତୁ, ଏଇଠି ଆମେ ବସୁଛୁ।
ଏଇଠି ପ୍ଲାଷ୍ଟିକ।
ସବୁ କ୍ଷେତ୍ରରେ ପ୍ଲାଷ୍ଟିକ ବ୍ୟବହାର ବଢି ବଢି, ଯେତେ ଆମେ ଆଲୋଚନା କଲେ ମଧ୍ୟ, ଯେତେ ଚିନ୍ତା କଲେ ମଧ୍ୟ, ଏଥିରେ ଗୋଟେ ରୋକ ଲଗେଇ ପାରୁନାହୁଁ।
ଆମେ ପାଣି- ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ଖାଇବାଟା ବି ଦେଖନ୍ତୁ, ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ, ଖାଇବା ଯୋଉ ଖାଇବାରେ ଯୋଉ ଆଜିକାଲି ଆସିଲାଣି ଆପଣଙ୍କର ସ୍ୱିଗି, ଜୋମାଟୋ, ସେ ଯୋଉ ଡବାରେ ଦଉଛନ୍ତି That is also plastic.
ଏଇ ଯୋଉ ପ୍ୟାକେଜଟା, ଏଇ ଯୋଉ ପ୍ୟାକେଜଟା ସେମାନେ ଦଉଛନ୍ତି। ଆଉ ଯୋଉ ଆଲୁମିନିୟମ ଫଏଲ ଗୁଡେଇକିରି ଦଉଛନ୍ତି, ଆମେ ନିଜେ ଆମର ଅବକ୍ଷୟକୁ, ଆମର ମାନସିକତାର ଅବକ୍ଷୟ ହେବା ସହିତ ଆମ ଏବେ ବଡ଼ କଥା କିଛି ପଲ୍ୟୁଟ ହେଇନି।
ଏଠି ଆଉ ଗୋଟେ କଥା ଆସୁଛି, ଯିବାକୁ ଚାହିଁବି ଡକ୍ଟର ପଟ୍ଟନାୟକ, କି ଆମେ ଯେତେବେଳେ ଆଜି ପ୍ଲାଷ୍ଟିକ କଥା ଆଲୋଚନା କରୁଛେ, ବର୍ତ୍ତମାନ କଥା ଆସୁଛି ବିଶେଷ କରି ଯେଉଁ ଜୈବ ବିବିଧତାର ସୁରକ୍ଷା, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ପରିବେଶ କଥା ଆମେ ଚିନ୍ତା କରୁଛେ, ଜୈବ ବିବିଧତାର କେତେ ଆପଣ ଭାବୁଛନ୍ତି ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ମାନେ ସବୁର ସୁରକ୍ଷା ଦରକାର ପଡୁଛି। ଜୈବ ନାଇଁ, ବର୍ତ୍ତମାନ ପରିସ୍ଥିତିଟା କ'ଣ ହେଇଛି କି, ବର୍ତ୍ତମାନ କିଛି ପ୍ରଦୂଷିତ ହେଇନି, କେବଳ ଗୋଟିଏ ଜିନିଷ ପ୍ରଦୂଷିତ ହେଇଛି ଯେ ମୁଁ ଯାହା ଅନୁଭବ କରୁଛି ଯେ ମଣିଷମାନଙ୍କର ମାନସିକତା ପ୍ରଦୂଷିତ ହେଇଯାଇଛି। ସେଥିପାଇଁ ସେଇ ଯେଉଁ ପ୍ରଦୂଷିତ ମସ୍ତିଷ୍କରୁ ଯାହା ବାହାରୁଛି, ସେଗୁଡ଼ାକ ସବୁ ସେଇ ପ୍ରଦୂଷିତ ଜିନିଷ ଗୁଡ଼ାକ ବାହାରୁଛି। ସେଥିପାଇଁ ଆମେ କେବଳ ଜୈବ ବିବିଧତାର ସୁରକ୍ଷା କାହିଁ କରିବା? ଆମେ ସବୁର ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ମାଟିକି ସୁରକ୍ଷା ଦେବା, ଆମେ ପାଣିକି ସୁରକ୍ଷା ଦେବା, ଆମେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା, ଆମେ ବୃକ୍ଷ ଜଗତକୁ ସୁରକ୍ଷା ଦେବା, ଆମେ ପ୍ରାଣୀ ଜଗତକୁ ସୁରକ୍ଷା ଦେବା। ଏ ସମସ୍ତଙ୍କୁ ସୁରକ୍ଷା ଦେବାର ସମୟ ଆସିଛି। କିନ୍ତୁ ଆମେ କେତେବେଳେ ସୁରକ୍ଷା ଦେବା? ଯଦି ଆମେ ଆମ ଜୀବନର ଅଂଶ ବିଶେଷ ବୋଲି ତାଙ୍କୁ ବିବେଚନା ନ କରିବା, ଆମେ ଯଦି ଆମ ଜୀବନର ଅଂଶ ବିଶେଷ ବୋଲି ତାଙ୍କୁ ବିବେଚନା ନ କରିବା, ତାହେଲେ ଆମେ ତାଙ୍କୁ ସୁରକ୍ଷା ଦେବା ନାହିଁ। କାରଣ ମୁଁ ଅଲଗା, ସେ ଗଛଟା ଅଲଗା, ସେ ବାଘଟା ଅଲଗା, ସେ ସାପଟା ଅଲଗା, ସେ ଜିଆଟା ଅଲଗା, ସେ ଅସରପାଟା ଅଲଗା। ଯେତେବେଳେ ଏଇ ଭାବନା ଆମ ଭିତରକୁ ଆସିବ, ଆମେ ତାଙ୍କୁ ସୁରକ୍ଷା ଦେଇପାରିବା ନାହିଁ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଇଣ୍ଟର କନେକ୍ଟେଡନେସ୍, ଇଣ୍ଟର ଡିପେଣ୍ଡେଣ୍ଟ।
ଆମକୁ ସମସ୍ତେ ଆମେ ଗୋଟିଏ ଜାଲକ ଭିତରେ ଆମେ ସମସ୍ତେ ଛନ୍ଦି ହେଇକରି ରହିଛେ। ଆଜି ଯଦି ଏଠି ଗୋଟେ ପିମ୍ପୁଡ଼ି ପ୍ରଜାତି ଅବଲୁପ୍ତ ହେଇଯାଉଛି, ତା ପ୍ରଭାବ କାଲି ଆମେରିକା ଉପରେ କି ଇଂଲଣ୍ଡ ଉପରେ କି ଜାପାନ ଉପରେ ପଡ଼ିବ ନାହିଁ ବୋଲି ଆମେ କହିପାରିବାନି। ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ତେଣୁ ୟାକୁ ମାନେ ଜୈବ ବିବିଧତାର ଅବକ୍ଷୟ ଇଏ ହେଇ ଚାଲିଛି। ଜୈବ ବିବିଧତା ମାନେ କ'ଣ?
ନା, ଏଥିରେ ମୁଁ ଡକ୍ଟର ପଟ୍ଟନାୟକ ଗୋଟିଏ ଜିନିଷ କହିବି, this is the mismatch and disbalance.
ମାନେ ହଁ, ସେଇଟା ବଡ଼ କଥା।
ଆପଣ ଦେଖନ୍ତୁ, ଆମେ ବହୁତ, ମୁଁ ଆପଣଙ୍କୁ କହୁଛି, ମୁଁ once upon a time was the convener of the entire Plastic Association of India. I was the convener. ଆମେ ଥରେ 2007 ମସିହାରେ, ଗୋଟେ ମନେ ଥିବ, ଇନଫ୍ୟାକ୍ଟ ଡକ୍ଟର ପାଣିଗ୍ରାହୀ ମନେ ଥିବ କି ନାହିଁ, I was there on the Delhi, so we had gone to the meet the Minister of Environment and Forest.
Okay.
So ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆମେ ଏତେ ବଡ଼ ଇଣ୍ଡଷ୍ଟ୍ରି କଲୁ, ଏତେ ବଡ଼ ଜିନିଷ କଲୁ, ଆମେ ତାକୁ କରିବୁ କ'ଣ? How do you sustain? What is the sustainable model? What is the brain that କି ଆମେ କେମିତି ସଷ୍ଟେନ୍ କରିବୁ? ଆପଣ କହିଲେ 2007ରୁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି କରିବ, ବହୁଳ ପ୍ଲାଷ୍ଟିକ୍ ୟୁଜ୍ କଲେ ଆମେ ଶସ୍ତାରେ କମାଇବା, ଶସ୍ତାରେ କରିବା, 140 କ୍ରୋର୍ସ ପପୁଲେସନ୍, ତାର ସବଷ୍ଟିଚ୍ୟୁଟ୍ କେମିତି କରିବୁ? ଆମେ ଯେଉଁ ଇଣ୍ଡଷ୍ଟ୍ରି କଲୁ, ସେ ଇଣ୍ଡଷ୍ଟ୍ରିକୁ ବନ୍ଦ କେମିତି କରିବୁ, ତାକୁ ସଷ୍ଟେନ୍ କେମିତି କରିବୁ?
ଓକେ।
ସେ କହିଲେ ଏତେ ଲୋକ ହେଲେଣି, ଆପଣ ଯଦି ସେଇ ଟେକ୍ନୋଲୋଜି ହିସାବରେ ଆପଣ ଡେଭଲପ୍ କରିବେ। ମୋ କହିବା କଥା ହେଉଛି ଆମକୁ ସଷ୍ଟେନେବୁଲ୍ କରିବା ପାଇଁ, ଟେକ୍ନୋଲୋଜି କରିବା ପାଇଁ some or other we need to have a support of the government. ଗଭର୍ଣ୍ଣମେଣ୍ଟର ଯଦି ସପୋର୍ଟ ସିଷ୍ଟମ୍ ନ ରହିବ, ମାନସିକତା, ମଣିଷର ମାନସିକତା ତାକୁ ଚଲାଉଛି କି? ଆମେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛୁ ଆମେ। Let us not talk about other world of the other country of the world. We are on the democratic country. It is run by the people, of the people, for the people.
ନିଶ୍ଚୟ ଭାବରେ।
ସୋ ପଏଣ୍ଟ ହେଉଛି, ଯଦି ଆମେ ସେୟା କରିବା, ସରକାରର କ'ଣ ପ୍ରୋତ୍ସାହନ ଅଛି, ସରକାରର ଗାଇଡ଼ଲାଇନ୍ କ'ଣ ଅଛି, ଗାଇଡ଼ଲାଇନ୍ ମନେଇବା ପାଇଁ ଆଉ ମାନିବା ପାଇଁ ସରକାର କ'ଣ କରୁଛନ୍ତି? ଆପଣ ଭାବନ୍ତୁ, ଏତେ ଏତେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, ଏତେ ଏତେ NGO ଅଛି, କେତେ ଟ୍ରେନିଂ କରୁଛନ୍ତି, ଟ୍ରେନ୍ ଦ ଟ୍ରେନିଂ କରୁଛନ୍ତି, ଟ୍ରେନ୍ ଦ ପପୁଲେସନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ କରୁଛନ୍ତି, ଇଣ୍ଡଷ୍ଟ୍ରି ଲେଭେଲରେ ଟ୍ରେନିଂ କରୁଛନ୍ତି, but what is the ultimate rate? How much money we spend? Why not to develop some of the technology which will immediately substitute single use of plastic?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
With the same kind of money, which do not have the record of the government, the kind of plantation which you have done, the kind of
ତେଣୁ ଆପଣଙ୍କ ହିସାବରେ ସେ
money which you have done on the volunteer.
କ୍ଷେତ୍ରକୁ ପ୍ରାୟୋରିଟି ଦିଆଯାଇ ପାରୁନାହିଁ।
ନାଇଁ, ଆମେ ଯେଉଁ ପଇସା ଖର୍ଚ୍ଚ କରୁଛେ ତାକୁ ଗୋଟେ କ୍ଲିନ୍ କଟ୍ ଡେଭଲପ କାହିଁ ନ କରିବା ଯେ ଆମେ ଏଇ ଟେକ୍ନୋଲୋଜି କରିବା, ଏଇଟାକୁ ୟୁଜ୍ କରିବା, ଆମେ ମଣିଷ ସମାଜ ବଞ୍ଚିବା।
ଯେ ଏଇଟା ପାଇଁ ମାନସିକତା ଗୋଟେ ଦରକାର, ଏଇଟା
ନିଶ୍ଚୟ ଭାବରେ।
କରେକ୍ଟ।
ପାଇଁ ଗୋଟେ ସୁସ୍ଥ ମାନସିକତା ଦରକାର। ଆଉ ଗୋଟେ ଜିନିଷ ଦରକାର,
ସେଥିରେ ଆପଣଙ୍କ ବ୍ରେନ୍ ଷ୍ଟର୍ମିଂ ଦରକାର। ଶୁଣନ୍ତୁ, ଆମେ ଯେତେବେଳେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଲ ବନଉଛନ୍ତି, ଯେଉଁମାନେ ଲ ମାନିବାକୁ ବାଧ୍ୟ, ଯେଉଁମାନେ ନର୍ମାଲ ସିଟିଜେନ୍ସ, ସେମାନଙ୍କ ଭିତରେ କୋଅର୍ଡିନେସନ କାହିଁ?
ହଁ, ନିଶ୍ଚୟ ଭାବରେ ଆମେ କହିପାରିବା ଯେଉଁମାନେ
ସେ କୋଅର୍ଡିନେସନ ଆପଣ ଷ୍ଟେକ୍ ହୋଲ୍ଡର
ନୀତି ନିର୍ମାତା ଅଛନ୍ତି ବା ସାଧାରଣ ଲୋକଙ୍କ ଭିତରେ
ଯେଉଁ
ସମସ୍ତଙ୍କ ଭିତରେ ବ୍ରେନ୍ ଷ୍ଟର୍ମିଂ।
ଭାଗିଦାରୀ କେମିତି ବଢ଼ିପାରିବ?
ମୁଁ ଯିବି, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଡକ୍ଟର ପାଣିଗ୍ରାହୀ, ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ଯେତେବେଳେ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ, ପରିବେଶର ଚିନ୍ତା କଥା ଆମେ ଦେଖୁଛେ, କିଭଳି ଭାବରେ ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ୟାରି ଭିତରେ ଯେତିକି କଥା ଆମେ ଆଲୋଚନା କଲେଣି, ବାସ୍ତବରେ ଯେଉଁ କଥା ଆସୁଛି ପ୍ଲାଷ୍ଟିକ୍ ହଉ ବା ଯେଉଁ ଯେଉଁ ଦିଗକୁ ଆମେ ପ୍ରାୟୋରିଟି ଦେବା କଥା, ଯେଉଁ କଥା ଡକ୍ଟର ସୁଭାଶିଷ ଦାସ ହୁଅନ୍ତୁ ବା ଡକ୍ଟର ମିହିର ପଟ୍ଟନାୟକ ଯେଉଁ କଥା ଉଠାଉଛନ୍ତି କି ଯେଉଁ ନୀତି ନିର୍ମାତାମାନେ ଅଛନ୍ତି ବା ଯେଉଁମାନେ ସାଧାରଣ ଲୋକଙ୍କ ଭିତରେ ଭାଗିଦାରୀକୁ କେମିତି ବୃଦ୍ଧି କରିପାରିବା, ଏଭଳି ସବୁ ବ୍ୟବସ୍ଥାକୁ ଆମେ ଗୋଟେ ସାମ୍ନା କରିବା ପାଇଁ, ଯେମିତି ଗୋଟିଏ ମୁଖ୍ୟ ହେଉଛି ପ୍ଲାଷ୍ଟିକ୍ ୟୁଜ୍ ଆମେ କେମିତି କମେ, ଆଜି ପର୍ଯ୍ୟନ୍ତ ତାର କିଛି ଅଲ୍ଟରନେଟ୍ ବ୍ୟବସ୍ଥା କରିପାରିଲେ ନାହିଁ। ତେଣୁ ଯେଉଁମାନେ ପଲିସି ମେକିଂ କରୁଛନ୍ତି ସେମାନେ ହୁଅନ୍ତୁ ବା ସାଧାରଣ ଲୋକଙ୍କ ଭିତରେ କେମିତି ଗୋଟେ ଆମେ ଭାଗିଦାରୀ ବଢ଼େଇ ପାରିଲେ ଏ ଦିଗକୁ ଆମେ ସମାଧାନ କରିପାରିବା?
ଦେଖନ୍ତୁ, ଆଜି ଦିନରେ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣ ବିଷୟରେ ବିଶେଷ ଭାବରେ ଆଲୋଚନା କରୁଛେ।
ହଁ,
କିନ୍ତୁ ସାମଗ୍ରିକ ଭାବରେ ଯଦି ଆମେ ପରିବେଶ ବିଷୟରେ ଚିନ୍ତା କରିବା, ତାହେଲେ ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ଆମ ସମ୍ମୁଖରେ ରହିଛି। ଜାତିସଂଘ ଆନୁକୂଲ୍ୟରେ ବିଶ୍ୱସ୍ତରରେ ଏସବୁ ଆଲୋଚନା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ପ୍ଲାଷ୍ଟିକ୍ କଥା ବାରମ୍ବାର ଆଲୋଚନା ହେଉଛି ଏବଂ ଜାତିସଂଘ ଦ୍ୱାରା ଗୋଟେ ଚୁକ୍ତିନାମା ବର୍ତ୍ତମାନ ଆଗାମୀ ଦିନରେ ହେବାକୁ ଯାଉଛି। ଏଇ 25 ମସିହା ଶେଷ ସୁଦ୍ଧା ହେଇଯାଇପାରେ। ବିଶ୍ୱସ୍ତରରେ ଏ ଯେଉଁ ଏଗ୍ରିମେଣ୍ଟ ହେବାକୁ ଯାଉଛି, ସମସ୍ତ ରାଷ୍ଟ୍ର ସେଥିରେ ଅଂଶୀଦାର ହେବେ ଏବଂ ନିଜ ନିଜ ଦେଶରେ ତାକୁ ଲାଗୁ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ପ୍ରକାଶ କରିବାର ଆବଶ୍ୟକତା ରହିଛି।
ଓକେ,
ଠିକ୍ ସେଇଭଳି ଭାବରେ ବିଶ୍ୱ ତାପନ ହେଉ, ଜଳବାୟୁ ପରିବର୍ତ୍ତନ ହେଉ, ଅନ୍ୟ ପକ୍ଷରେ ବିଭିନ୍ନ ପ୍ରକାର ପ୍ରଦୂଷଣ କଥା ଆସୁଛି। ତା ସହିତ ବର୍ଜ୍ୟ ପଦାର୍ଥର ନିଷ୍କାସନ ସହରାଞ୍ଚଳମାନଙ୍କରେ ଗୋଟେ ମୁଖ୍ୟ ସମସ୍ୟା ଆଜି ଦିନରେ ହେଇଛି। ଭୁବନେଶ୍ୱର ସହରରେ ଆମେ ନିଜେ ଦେଖୁଛେ।
ନିଶ୍ଚୟ ଭାବରେ, ହଁ।
ତୃତୀୟରେ ପ୍ରାକୃତିକ ପରିସଂସ୍ଥା ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ସେଇଠି ଯେଉଁ ଜୈବ ବିବିଧତା ରହୁଛି ସେ ମଧ୍ୟ ନଷ୍ଟ ଦିଗରେ ଗତି କରୁଛି। ଏଇ ଯେଉଁ ଟ୍ରିପଲ୍ ପ୍ଲାନେଟାରୀ ଚ୍ୟାଲେଞ୍ଜେସ୍ କଥା ଆଜି ଦିନରେ ବିଶ୍ୱରେ ଆଲୋଚନା କରାଯାଉଛି, ଆକୁ ଗମ୍ଭୀରତାର ସହ ବିଚାର କରିବାର ଅଛି। ସମସ୍ୟା କେଉଁଠି ରହିଛି ଯଦି ଆପଣ କହିବେ, ଦେଖନ୍ତୁ, ଆମେରିକା ଆଉ ୟୁରୋପ ଏ ଯେଉଁ ଦେଶମାନେ ତଥାକଥିତ ବିକଶିତ ରାଷ୍ଟ୍ର ବୋଲିକି ଆମେ କହୁଛେ, ସେମାନେ ଯେଉଁ ଭୁଲ ମାର୍ଗରେ ବିକାଶ ପ୍ରକ୍ରିୟାକୁ ଆଗକୁ ନେଇ ଚାଲିଛନ୍ତି ଐତିହାସିକ ସମୟରୁ, ଅନ୍ୟ ସବୁ ଦେଶ ମଧ୍ୟ ସେଇ ମାର୍ଗରେ ଅନ୍ଧ ଭାବରେ ଚାଲିଛନ୍ତି, ଯେଉଁଥିପାଇଁ କି ବିଶ୍ୱସ୍ତରରେ ଏତେ ସମସ୍ୟା ସୃଷ୍ଟି ହେଲା। ଦେଖନ୍ତୁ, ଯେତେ ଜୀବାଶ୍ମ ଇନ୍ଧନ ଅଛି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଆଜି ଦିନରେ ଆମେ ସମସ୍ତେ ଭଲ ଭାବରେ ଅବଗତ ଅଛେ। ଆର ଅତ୍ୟଧିକ ବ୍ୟବହାର ଯୋଗୁଁ ଯେତେ ପରିମାଣର ଜୀବାଶ୍ମ, ଯେତେ ପରିମାଣର ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଇଛି, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟି ଚାଲିଛି, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଉଛି। ଏସବୁ ଆମ ଆଖି ଆଗରେ ହିଁ ଘଟୁଛି।
ନିଶ୍ଚୟ ଭାବରେ।
କିନ୍ତୁ ଯେହେତୁ ଆମେରିକା, ୟୁରୋପ ଏଥିରୁ ବଞ୍ଚିତ ହେଉନାହାନ୍ତି, ଟ୍ରମ୍ପ ଯେଉଁଦିନ ଶପଥ ଗ୍ରହଣ କଲେ ଦ୍ୱିତୀୟ ବାର, ସେଇଦିନ ହିଁ ସେ ପ୍ୟାରିସ୍ ଏଗ୍ରିମେଣ୍ଟରୁ ୱିଡ୍ର କରିଗଲେ। ସେଇଭଳି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ୱିଡ୍ର କରିଗଲେ। ଏଇଟା ଅନ୍ୟ ଦେଶମାନଙ୍କ ଉପରେ କ'ଣ ପ୍ରଭାବ ପକାଇଲା? ପରିବେଶ ପ୍ରତି ଆମର ପ୍ରତିବଦ୍ଧତା ନ ରହିଲେ କିଛି ଅସୁବିଧା ନାହିଁ। ଆମେରିକା ଭଳିଆ ରାଷ୍ଟ୍ର ଯଦି ତାଙ୍କର ବ୍ୟବହାରରେ ଏଭଳିଆ ପ୍ରଦର୍ଶନ ହେଉଛି, ତାହେଲେ ଅନ୍ୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଏତେ ସତର୍କତା ଅବଲମ୍ବନ କରିବେ ନାହିଁ, ଯେଉଁଥିପାଇଁ କି ବିଶ୍ୱସ୍ତରରେ ଏସବୁ ସମସ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ପ୍ଲାଷ୍ଟିକ୍ କଥା ମୁଁ କହିବି ଯେ ବିଂଶ ଶତାବ୍ଦୀରେ ଯେତେବେଳେ ପ୍ଲାଷ୍ଟିକ୍ର ବହୁଳ ପ୍ରଚଳନ ଆରମ୍ଭ ହେଲା, ଯେତେବେଳେ 1963 ମସିହାରେ ଦୁଇ ଜଣ ବୈଜ୍ଞାନିକକୁ ପଲିଏଥିଲିନ୍, ପଲିପ୍ରପିଲିନ୍ର ଉଦ୍ଭାବନ ପାଇଁ ନୋବେଲ ପୁରସ୍କାର କେମିଷ୍ଟ୍ରିରେ ଦିଆଗଲା, ତା ପରବର୍ତ୍ତୀ ସମୟରେ ବିଶ୍ୱରେ ଏତେ ଉତ୍ସାହ ବଢ଼ିଗଲା ଯେ ପ୍ଲାଷ୍ଟିକ୍ ହେଉଛି ଏକ ଆଶୀର୍ବାଦ। ଏବଂ ଯେତେବେଳେ ଏକବିଂଶ ଶତାବ୍ଦୀରେ ଆମେ ପ୍ରବେଶ କଲେ, ବୈଜ୍ଞାନିକ ତଥ୍ୟ ଯାହା ଆମକୁ ସୂଚନା ପ୍ରଦାନ କରୁଛି, ଏସବୁ ବାହାରେ ପ୍ଲାଷ୍ଟିକ୍ ଜମା ହେଇକରି ଭାଙ୍ଗିକରି ମାଇକ୍ରୋପ୍ଲାଷ୍ଟିକ୍, ନାନୋ ପ୍ଲାଷ୍ଟିକକୁ ପରିଣତ ହେଉଛି ଏବଂ ବାୟୁ ନିଶ୍ୱାସର ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରୁଛି, ବିଭିନ୍ନ ପ୍ରକାର ରୋଗ କରୁଛି। ଏଭଳି କ୍ୟାନ୍ସର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ନିଶ୍ଚୟ।
ଏଭଳି ପରିସ୍ଥିତିରେ ଉଭୟ ସ୍ଥଳଭାଗରେ ଜୀବନଯାପନ କରୁଥିବା ସମସ୍ତ ଜୀବଜନ୍ତୁ ଏବଂ ସମୁଦ୍ର ପରିସଂସ୍ଥାରେ ଥିବା ସବୁ ଜଳୀୟ ଜୀବଜନ୍ତୁ ପ୍ରଭାବିତ ହେଇ ଚାଲିଛନ୍ତି। ଏତେ ସବୁ ସୂଚନା ସ୍ପଷ୍ଟ ଭାବରେ ଆମ ଆଗରେ ଆସିବା ପରେ ଯଦି ମଣିଷ ତାର ବ୍ୟବହାରରେ ପ୍ରଦର୍ଶନ ନ କରିବ, ମାନସିକତାରେ ପରିବର୍ତ୍ତନ ନ କରିବ, ଅସହନୀୟ ମାର୍ଗରେ ବିକାଶ ପ୍ରକ୍ରିୟାକୁ ଜାରି ରଖିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି ଏବଂ ଏଥିରୁ ମଣିଷ ଜାତିକୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ।
ନିଶ୍ଚୟ ଭାବରେ। ସେଇ ବିଷୟରେ ଡକ୍ଟର ମିହିର ପଟ୍ଟନାୟକ ମଧ୍ୟ ମୁଁ ଏଇ ପ୍ରଶ୍ନ ପ୍ରଥମେ ଉଠେଇଥିଲି, ଯେଉଁ କଥା ଉଠେଇଲେ, ଆମେରିକାର ଉଦାହରଣ ଦେଲେ, ଆମେ ଆର୍ଥିକ ବିକାଶକୁ ବଞ୍ଚେଇ ରଖି ପ୍ରକୃତିକୁ କେମିତି ସୁରକ୍ଷା ଦେଇପାରିବା? ତାହେଲେ ଯେଉଁ ଉଦାହରଣ ଦେଲେ, ଆମେରିକାର ଉଦାହରଣ ଦେଲେ, କିଭଳି ଭାବରେ ସେ WHO ହଉ ବା ଏଥିରୁ ୱିଡ୍ର କରିଗଲା ଏବଂ ଲକ୍ଷ୍ୟ ଆର୍ଥିକ ବିକାଶ, କିନ୍ତୁ ଆମେ ଆର୍ଥିକ ବିକାଶକୁ ବଞ୍ଚେଇ ରଖି ପ୍ରକୃତିକୁ କେମିତି ସୁରକ୍ଷା ଦେଇପାରିବା?
ନାଇଁ, ପ୍ରକୃତି ଆମକୁ ସବୁ ପ୍ରକାର ଜିନିଷ ଦେଇଛି। ଆମର ବଞ୍ଚିବା ପାଇଁ ଯେଉଁ ରାହାର ଆବଶ୍ୟକତା ରହିଛି, ସେ ସବୁ ପ୍ରକୃତି ଆମକୁ ଯୋଗେଇ ଦେଇଛି। ସେଥିପାଇଁ ପ୍ରକୃତିକୁ ବିନାଶ କରି, ପ୍ରକୃତିର ବିଭିନ୍ନ ଉପାଦାନକୁ ବିନାଶ କରି, ବିନଷ୍ଟ କରି ଆମେ କେତେବେଳେ ହେଲେ ଆମର ଆର୍ଥିକ ବିକାଶ କରିପାରିବା ନାହିଁ। ଏଇଟା ଗୋଟେ ସାଧାରଣ ବାଟ ନୁହଁ। ଆମେ ପ୍ରକୃତିକୁ ବିନାଶ କରି, ପ୍ରକୃତିକୁ ଅବକ୍ଷୟ କରି ଆମର ଆର୍ଥିକ ବିକାଶ କରିବା। ତେଣୁ ଗୋଟେ ସନ୍ତୁଳନ ଦରକାର।
ନିଶ୍ଚୟ ଭାବରେ। ଡକ୍ଟର ସୁଭାଶିଷ ଦାସ, ସେଇ ଲାଇନରେ ଚାହିଁବି, ଯେଉଁ କଥା ଉଠେଇଲେ, ଆମେରିକାର ଉଦାହରଣ ଦେଲେ, ମୁଁ ଯେଉଁ କଥା ଉଠାଉଥିଲି ମଧ୍ୟ ଟିକେ ପୂର୍ବରୁ କି ଆର୍ଥିକ ବିକାଶକୁ ଆମେ ଗୁରୁତ୍ୱ ଦେଉଛୁ, ତାକୁ ବଞ୍ଚେଇ ରଖି ପ୍ରକୃତିକୁ କେମିତି ଆମେ ସୁରକ୍ଷା ଦେଇପାରିବା ତାହେଲେ?
ଶୁଣନ୍ତୁ, ଯୋଉଟା କହିଲେ ସମନ୍ୱିତ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ସପୋଜ ଆମେ ଦେଖିବା, ଧରନ୍ତୁ ଆମେ ଏଇ ବର୍ଷ ଡିସାଇଡ୍ କଲେ ଯେ ଏଇ ଇଣ୍ଡଷ୍ଟ୍ରି ଆସିବା ଦରକାର, ବଟ୍ ତାର ଆନୁଷାଙ୍ଗିକ ଇଣ୍ଡଷ୍ଟ୍ରି ତାକୁ ଆମେ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। Suppose we develop steel plant, ଆମେ ସେଥିରୁ ବହୁତ ଗୁଡ଼ିଏ ୱେଷ୍ଟ ବାହାର କରୁ। ଯଦି ସେଇ ୱେଷ୍ଟକୁ ଆମେ ରିସାଇକଲ୍ କରିକି ଆମେ ପ୍ରଡକ୍ଟ ଡେଭଲପ୍ କରିପାରିବା, That will reduce our pollution, that will help financially, ଆପଣଙ୍କ ଆର୍ଥିକ ବିକାଶ ବି ସାଇମଲ୍ଟେନିୟସ୍ ଆସିବ।
ଓକେ।
ସୋ ଏଇଠି ଚିନ୍ତା କରିବାକୁ ପଡ଼ିବ ଯେ ଆମେ, ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସବୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଇଥିବେ, କେତେ ପରିମାଣର ପାହାଡ଼ ଉଞ୍ଚାର ଗଦା ହେଇଛି ସ୍କ୍ରାପ୍ ଆଉ ଆପଣଙ୍କ ସ୍ଲାଗ ଆଉ ସ୍ଲାଜ୍।
ପାହାଡ଼ ଉଞ୍ଚାର।
ଆମେ ଏଥର ଫର୍ଷ୍ଟ ଟାଇମ୍, ମାନେ ମୁଁ ବୋଧେ ପୃଥିବୀର ଭାରତବର୍ଷ ଜଣେ ଫର୍ଷ୍ଟ, ଆମେ ଇଚ୍ଛା କଲୁ ଯେ ୱେଷ୍ଟରୁ କେମିତି ଏନର୍ଜି କରିବା। ଆପଣ ଦେଖନ୍ତୁ, ଅର୍ଗାନିକାଲି ଯେଉଁ ଏଗ୍ରିକଲଚର ୱେଷ୍ଟ, ଆପଣ ଏତେ ହରିୟାଣା ପଞ୍ଜାବରେ ଏତେ ପଲ୍ୟୁସନ୍ କଲା, ସେଠୁ ପୁଣି ୱେଷ୍ଟ ହେଇକିରି ଆମେ we are developing coal.
ହଁ।
ମୁଁ କହେ ତ ଛୋଟ ଛୋଟ, ମୋର ସବୁବେଳେ ପଏଣ୍ଟ ହେଉଛି କି small and effective step has to be taken to safeguard our ପରିବେଶ, ଏନଭାରମେଣ୍ଟ।
ନିଶ୍ଚୟ ଭାବରେ।
ଆମେ ତାହେଲେ କ'ଣ କରିବା? ଆମେ ଆର୍ଥିକ ନା, ଆମେ ଆର୍ଥିକ ବିକାଶକୁ ବନ୍ଦ କରିପାରିବା ନାହିଁ।
ସେଥିପାଇଁ ପଲିସି ଆସିବା ଦରକାର। ଓକେ, ତା ସହିତ
ବନ୍ଦ କରିହେବନି।
ଆର୍ଥିକ ଆମେ ପ୍ରକୃତି ସୁରକ୍ଷା ଦେଖିବା ଦବା।
ମଧ୍ୟ ପ୍ରକୃତିକୁ ସୁରକ୍ଷା ଦେଇପାରିବା। ହଁ ହଁ
ଆଉ ଯୋଉ ଜିନିଷ ଗୋଟେ ଡକ୍ଟର ପାଣିଗ୍ରାହୀ, ଡକ୍ଟର ପଟ୍ଟନାୟକ କହୁଛନ୍ତି, ଆମେ ଯୋଉ ମାଇଣ୍ଡ ସେଟ୍, ଯୋଉ ଆମର ମାଇଣ୍ଡ ସେଟ୍ ରହିବା କଥା, ଯେ ବ୍ରେନ୍ ଷ୍ଟର୍ମିଂ ରହିବା କଥା ସବୁ ଷ୍ଟେକ୍ ହୋଲ୍ଡର ଭିତରେ।
ହଁ।
ସମସ୍ତେ ଯଦି ଆମେ ଏକା ସାଙ୍ଗରେ ଚାଲିବା, ଆମର ଅବଜେକ୍ଟିଭ ଗୋଟିଏ ହବା କଥା ଯେ ଆମେ ଗୋଟେ ଟାର୍ଗେଟ ଦେଇକି ନେଇ ଚାଲୁ।
ହୁଁ
ମୁଁ ବୋଧେ ଲାଷ୍ଟ 25 ବର୍ଷ ଶୁଣୁଛି ପ୍ଲାଷ୍ଟିକ ବନ୍ଦ ହେବ, କିନ୍ତୁ ଆପଣ ମୋତେ କୁହନ୍ତୁ, ଆମେ ଏଇ ବର୍ଷ ଟାର୍ଗେଟ ନେଲେ, ପ୍ରତି ବର୍ଷ ମୁଁ ଦେଖୁଛି ବର୍ଷରେ ଗୋଟେ ମାସ ବହୁତ ହ୍ୟୁ ଆଣ୍ଡ କ୍ରାଏ ହେବ, ପେପରରେ ବାହାରିବ, ସେ
ବର୍ତ୍ତମାନ
ହୁଁ ହୁଁ
ଚକୁଳି କ'ଣ ଏଇଟା ଆମର ରସୁଲଗଡ଼ ହାଟରେ ଚେକ୍ ହେବ, ସେ ବିଭିନ୍ନ ଜାଗାରେ ମାର୍କେଟ ବିଲ୍ଡିଂରେ ଚେକ୍ ହେବ, ଫୋପାଡ଼ି ଦେବେ, ଇଏ କରିବେ, but that is only for 4-5 days.
ବିଭିନ୍ନ ଜାଗାରେ ଚେକ୍ ହବ, ତାପରେ ପୁଣି ଯେଉଁ ଅବସ୍ଥା ସେଇ ଅବସ୍ଥା।
ପୁଣି ଅବସ୍ଥା ହେବ, ମାଛ ମାର୍କେଟରେ ସେୟା ହେବ।
ଯେଉଁ ଅବସ୍ଥାକୁ ସେ ଅବସ୍ଥା।
ବଟ୍ ପଏଣ୍ଟ ହେଉଛି ଆମେ କାହିଁକି ଚିନ୍ତା ନ କରୁଛେ ଯେ ଗୋଟେ ଲୋକକୁ ଯଦି ଆମେ ଏଇଟା ତାଠୁ ଛଡ଼େଇ ଦେଲେ, ତାକୁ ଅଲ୍ଟରନେଟ୍ କ'ଣ ଦେଲେ,
ତାକୁ ଅଲ୍ଟରନେଟ୍ କ'ଣ ଦେଲେ?
ନିଶ୍ଚୟ ଭାବରେ।
ଆର୍ଥିକ ବିକାଶ ବି ରହିଲା, ପଲ୍ୟୁସନ୍ କଣ୍ଟ୍ରୋଲ ବି ରହିଲା।
ଓକେ। ହଁ
ଶବ୍ଦ ଆମେ ଧର ଡେସିବଲ ଭାବିଲେ ଯେ ଡିଜେ ସାଉଣ୍ଡ ବନ୍ଦ କରିଦେବା, ହାର୍ଟ ଆଟାକ୍ ହେଇଯାଉଛି, ତା ବଦଳରେ ଯେଉଁ ଲୋକଙ୍କୁ ଅଭ୍ୟାସ କରି ପରିଣତ କରେଇଦେଲେଣି, ତାର ସବଷ୍ଟିଚ୍ୟୁଟ୍ ଆମେ ଦଉଛେ କି?
ହଁ ହୁଁ।
ଆମେ ଧର
ତେଣୁ ଆପଣଙ୍କ ହିସାବରେ ସବୁ କିଛିର ସବଷ୍ଟିଚ୍ୟୁଟ୍ ବାହାର କରି କିଛି ବନ୍ଦ କରିପାରିବା।
ଆପଣ ଆମେରିକାରେ କହୁଛନ୍ତି, why we America take that kind of decision?
ହଁ
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଭିକାରୀ ଆଜ୍ଞା ଆମେରିକାରେ କୋଉଠି ଦେଖାଯାନ୍ତି? ବାରରେ, ମଦ ଦୋକାନ ସାମ୍ନାରେ।
ହଁ।
ଇଣ୍ଡିଆରେ ସେ କନସେପ୍ଟ ନାହିଁ।
Okay.
It is okay. We are talking about the first financial or developed country of the world.
ହଁ
But ଠିକ ଅଛି, ସେମାନେ ଯାହା କରୁଛନ୍ତି, ଆମେ ସବୁ countries, developed country, developing country, they are all following.
ହଁ।
But irrespective of that, ତାଙ୍କର ଆର୍ଥିକ ଉନ୍ନତି ହେଉଛି, ଆମର ଆର୍ଥିକ ଉନ୍ନତି ବି ହେଉଛି। ଆମକୁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କରିବାର ଅଛି, ବ୍ରେନ୍ ଷ୍ଟର୍ମିଂ କରିବାର ଅଛି, ଟାର୍ଗେଟ ଡେଟ୍ ନେଇକି ଯିବାର ଅଛି, ସ୍ମଲ୍ ଆଣ୍ଡ ଇଫେକ୍ଟିଭ ଷ୍ଟେପ୍ ନେବାର ଅଛି, ମାଇଣ୍ଡ ସେଟ୍ କରିବାର ଅଛି।
ନିଶ୍ଚୟ ଭାବରେ।
ଆମେ ଯଦି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେବା, ସେଥିରେ ଯେତିକି ଷ୍ଟେକ୍ ହୋଲ୍ଡର ରହିବେ, ସମସ୍ତଙ୍କର ଅବଜେକ୍ଟିଭଟା ସମାନ ରହିବା ଦରକାର।
ହଁ ହଁ।
ଆଉ ସେଥିପାଇଁ ଗୋଟେ ମାଇଣ୍ଡ ସେଟ୍ ଦରକାର।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଟ୍ରାଭେଲ ରେସ୍ପନ୍ସିବିଲିଟି। ମୁଁ ଗୋଟେ ଆପଣଙ୍କୁ କହୁଛି, ଆମେ ଧରନ୍ତୁ ଆଜି ହିମାଚଳ ପ୍ରଦେଶ ଗଲେ, ଆମେ ଯେତିକି ଖାଇବା ନେଇଥିବା 7 ଦିନ ପାଇଁ, ତା ଭିତରେ ଅଧା ଜିନିଷ ପ୍ଲାଷ୍ଟିକ କଣ୍ଟେନର ଥିବ।
ଓକେ। ନିଶ୍ଚୟ ଭାବରେ।
ତ ଆମେ ଯଦି ସଷ୍ଟେନେବଲ ଟୁରିଜିମ ବି another factor of environment pollution.
ସେ ସବୁ ଦିଗକୁ ଦେଖିଲେ ସଚେତନତା ଗୁରୁତ୍ୱପୂର୍ଣ୍ଣ।
ନିହାତି।
ଆଉ ଗୋଟେ ପାର୍ଟକୁ ଯିବି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଜନସଂଖ୍ୟା ଅଭିବୃଦ୍ଧି ବା ଜନସଂଖ୍ୟା ଯେଉଁ ହିସାବରେ ବୃଦ୍ଧି ପାଉଛି, ତା ସହିତ ଏ ପରିବେଶ କଥା ମଧ୍ୟ ଆଲୋଚନା କରୁଛେ, ଇଏ ମଧ୍ୟ ନିବିଡ଼ ଭାବରେ ଜଡ଼ିତ ରହୁଛି, ସେ କ୍ଷେତ୍ରକୁ ମଧ୍ୟ ଆମକୁ ବିଚାର କରିବା ଦରକାର ଆଜିର ଦିନରେ।
ନିଶ୍ଚିତ ଭାବରେ ଆପଣ ତଥ୍ୟକୁ ଯିବା।
ହଁ।
1800 ମସିହାରେ ପୃଥିବୀର ଜନସଂଖ୍ୟା ଥିଲା 100 କୋଟି।
ଓକେ।
ଆଜି ଦିନରେ ଜନସଂଖ୍ୟା 800 କୋଟି ଅତିକ୍ରମ କରିସାରିଛି ଏବଂ ପ୍ରୋଜେକ୍ସନ୍ ପୂର୍ବାନୁମାନ ହେଉଛି ଜାତିସଂଘର ଯେ 2050 ମସିହା ବେଳକୁ ବିଶ୍ୱ ଜନସଂଖ୍ୟା ହେଇଯିବ 1000 କୋଟି।
ହଁ। ଓକେ।
1800 ମସିହାରେ 100 କୋଟି ପାଇଁ ଯେଉଁ ପୃଥିବୀ ଥିଲା, ଆଜି ମଧ୍ୟ ସେଇ ପୃଥିବୀ ଅଛି। ପୃଥିବୀରୁ ସମ୍ବଳ ବା ରିସୋର୍ସେସ୍ ଆସ୍ତେ ଆସ୍ତେ କମି କମି ଆସୁଛି, କାହିଁକି ନା ବହୁତ ଗୁଡ଼ିଏ ସମ୍ବଳ ହେଉଛି ନନ୍ ରିନ୍ୟୁଏବଲ୍ ରିସୋର୍ସ, ଯାହା ଆଉ ନୂତନ ଭାବରେ ସୃଷ୍ଟି ହେବାର ନାହିଁ। ତେଣୁ ସମ୍ବଳ କମୁଛି, ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି, ଆବଶ୍ୟକତା ପୂରଣ ବଢ଼ି ବଢ଼ି ଚାଲିଛି। ବିଶ୍ୱସ୍ତରରେ କନଜ୍ୟୁମରିଜିମ୍ ଗୋଟେ ରୋଗ, ଉପଭୋକ୍ତାବାଦ ରୋଗ ସମସ୍ତଙ୍କୁ ଗ୍ରାସ କରିଛି। ସମସ୍ତେ ଚାହୁଁଛନ୍ତି ଅଧିକରୁ ଅଧିକ କିଭଳି ବସ୍ତୁ ବ୍ୟବହାର କରିବେ, ପଦାର୍ଥ ବ୍ୟବହାର କରିବେ। ସମସ୍ତେ ମାର୍କେଟ ଓରିଏଣ୍ଟେଡ୍ ମାଇଣ୍ଡ ସେଟ୍ରେ ଅଛନ୍ତି ଯେ ଅଧିକ ଜିନିଷ ଆମ ଘର ଭିତରକୁ ଆସିବ, ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଉଦ୍ଭାବନ ହେଉଛି। ଏଭଳି ପରିସ୍ଥିତିରେ ଆଗାମୀ ସମୟରେ ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀ ପୃଷ୍ଠକୁ ଆସିବେ, ସେମାନଙ୍କ ପାଇଁ ସମ୍ବଳ ହ୍ରାସ ପାଇଯିବ, ପରିବେଶର ଗୁଣାତ୍ମକ ମାନରେ ଅବକ୍ଷୟ ଘଟିଥିବ, କାହିଁକିନା ସବୁ ପ୍ରକାର ପ୍ରଦୂଷଣ ଘଟୁଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ଇତ୍ୟାଦି, ଏସବୁ ବୃଦ୍ଧି ପାଉଛି। ଗୋଟିଏ ପ୍ରଦୂଷିତ ପରିବେଶରେ କେତେବେଳେ ବି ଆମେ ସୁସ୍ଥ ଭାବରେ ଜୀବନଯାପନ କରିପାରିବା ନାହିଁ। ଏଇଟା ଆମେ ଭଲ ଭାବରେ ବୁଝିବା ଦରକାର। ଇଆଡ଼େ ରିସୋର୍ସେସ୍ ବା ସମ୍ବଳ ସରି ସରି ଆସୁଛି, ଜନସଂଖ୍ୟା ବଢ଼ୁଛି, ଅନ୍ୟ ଜୀବଜନ୍ତୁ, ଉଦ୍ଭିଦ ଯେଉଁମାନଙ୍କ ଉପରେ ଆମେ ନିର୍ଭରଶୀଳ ବିଭିନ୍ନ ପ୍ରକାର
ଯେହେତୁ ଜନସଂଖ୍ୟା ବଢୁଛି, ଯଦି ଜୈବ ବିବିଧତାକୁ ମଧ୍ୟ ସେ ହିସାବରେ ପ୍ରାୟୋରିଟି ଦେବାର ଆବଶ୍ୟକତା ରହୁଛି।
ନିହାତି ନିହାତି।
ଅଛି, କାହିଁକି ନା ସେମାନଙ୍କ ଠାରୁ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଆମେ ହାସଲ କରୁଛେ। ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି, ସେମାନେ ବିଲୁପ୍ତ ହେଇ ଚାଲିଛନ୍ତି। ପ୍ରତ୍ୟେକ ଘଣ୍ଟାରେ ତିନୋଟି ଜୀବଜାତି ବିଲୁପ୍ତ ହେଇଯାଉଛନ୍ତି। ସୋ ଆପଣ ଚିନ୍ତା କରନ୍ତୁ, ଏକବିଂଶ ଶତାବ୍ଦୀ ଶେଷ ବେଳକୁ ତାପମାତ୍ରା ଯଦି 3 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଯାଏ, ଜଳବାୟୁ ପରିବର୍ତ୍ତନ ଆହୁରି ଭୟଙ୍କର ରୂପ ଧାରଣ କରେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଇ ଚାଲେ ଏବଂ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ହେଇ ଚାଲେ, ସମ୍ବଳର ଅଭାବ ଘଟିବ। ଏଭଳି ପରିସ୍ଥିତିରେ ଯେଉଁ ଜେନେରେସନ୍ ବା ପିଢ଼ି ପୃଥିବୀ ପୃଷ୍ଠରେ ଜୀବନଯାପନ କରୁଥିବେ, ସେମାନଙ୍କର ଜୀବନ ଦୁର୍ବିସହ ହେଇଯିବ। ଆମକୁ ସେ ବିଷୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଜଣେ ବୈଜ୍ଞାନିକଙ୍କର ଗୋଟେ ଉକ୍ତି ଏଇଠି ଉପସ୍ଥାପନ କରିବାକୁ ଚାହିଁବି। ହ୍ୟୁବର୍ଟ ରିଭ୍ସ ବୋଲି କାନାଡ଼ାର ଜଣେ ବୈଜ୍ଞାନିକ ବଢ଼ିଆ ସୁନ୍ଦର କଥା କହିଛନ୍ତି ଯେ ମଣିଷ ହେଉଛି ଗୋଟିଏ ବିକୃତ ମସ୍ତିଷ୍କର ପ୍ରାଣୀ। କାହିଁକି ଏ କଥା କହିଲେ? ଆପଣ କହିବେ ମଣିଷ ତ ସବୁଠୁ ବୁଦ୍ଧିମାନ ଜୀବ। ସେ ଏଇଥିପାଇଁ କହିଲେ ଯେ ମଣିଷ ଜଣେ ଅଦୃଶ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛି, ଅନ୍ୟ ପକ୍ଷରେ ଏକ ଦୃଶ୍ୟମାନ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରୁଛି, ଧ୍ୱଂସ କରୁଛି। ସେ ଅଜାଣତରେ ରହୁଛି, ଯେଉଁ ଅଦୃଶ୍ୟ ଭଗବାନଙ୍କୁ ସେ ପୂଜା ଅର୍ଚ୍ଚନା କରୁଛି, ବାସ୍ତବରେ ସେ ହେଉଛନ୍ତି ଏଇ ଦୃଶ୍ୟମାନ ପ୍ରକୃତି, ଯିଏ ଆମକୁ ଜୀବନ ଦେଇଛନ୍ତି, ଯିଏ ଆମର ବଞ୍ଚିବା ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ଆସନ୍ତୁ ସମସ୍ତେ ପ୍ରକୃତି ପୂଜକ ହେବା, ପ୍ରକୃତି ପରିବେଶକୁ ସୁରକ୍ଷିତ କରିକି ରଖିବା, ତାର ଗୁଣାତ୍ମକ ମାନ କିଭଳି ଭଲ ରହିବ ସେଥିପାଇଁ ସମର୍ପିତ ହେବା।
ନିଶ୍ଚୟ
ତାହେଲେ ପରବର୍ତ୍ତୀ ପିଢ଼ି ପୃଥିବୀ ପୃଷ୍ଠକୁ ଯେଉଁମାନେ ଆସିବେ, ସେ ସୁସ୍ଥତାର ସହ ଜୀବନଯାପନ କରିବେ ଏବଂ ଏକଥା କହିବେ, ଆମ ପୂର୍ବପୁରୁଷମାନେ ବହୁତ ଭଲ ଲୋକ ଥିଲେ, ଆମ ପାଇଁ ଗୋଟେ ସୁନ୍ଦର ପୃଥିବୀ ଛାଡ଼ିକି ଯାଇଛନ୍ତି।
ନିଶ୍ଚୟ ଭାବରେ। ଡକ୍ଟର ମିହିର ପଟ୍ଟନାୟକ, ଯେଉଁ କଥା ସୁନ୍ଦର ପୃଥିବୀ ଛାଡ଼ିକି ଯିବା କଥା କହୁଛନ୍ତି, ସେଭଳି କିଛି ଯେଉଁ ହିସାବରେ ଜନସଂଖ୍ୟା ବଢୁଛି, ଗୋଟେ ବଡ଼ ସି ମଧ୍ୟ ଚିନ୍ତାର ବିଷୟ ହେଇ ପଡୁଛି ଯଦି ଆମେ ପରିବେଶକୁ ଆଖି ଆଗରେ ରଖୁଛେ।
ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ ଜନସଂଖ୍ୟା ବୃଦ୍ଧି ହେବ, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ କଥାଟି ଆସିଲା ଯେ ଆମେ ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ କରିବା ଯେ ଏନଭାୟରନମେଣ୍ଟକୁ, ଏଇ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟଟା କେମିତି କରିବା?
ହଁ,
ବର୍ତ୍ତମାନ ଏଇ ଡକ୍ଟର ପାଣିଗ୍ରାହୀ ଯେଉଁ କଥା ବର୍ତ୍ତମାନ କହିଲେ, ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରକୃତି ଏବଂ ପ୍ରକୃତି ଆଉ ପୁରୁଷଙ୍କ କଥା ଆମେ ଆପଣ ଭଗବତ ଗୀତାର ପୃଷ୍ଠା ଖୋଲନ୍ତୁ, ଆପଣ ଦେଖିବେ ସେଠି ଦ୍ୱିତୀୟ ଅଧ୍ୟାୟରେ କୁହାହେଇଛି ପ୍ରକୃତି ଆଉ ପୁରୁଷଙ୍କ କଥା। ଏଇ ପ୍ରକୃତି କଥା କୁହାହେଇଛି, ଏଇ ଜୀବଜଗତ କଥା କୁହାହେଇଛି, ଏଇ ଉଦ୍ଭିଦ ଜଗତ କଥା କୁହାହେଇଛି। ସବୁଠି ପ୍ରତି ଛତ୍ରେ ଛତ୍ରେ ଏଇ କଥା ଉପସ୍ଥାପିତ ସେଠି କରାଯାଇଛି। ଏବଂ ଆକୁ ସୁରକ୍ଷା କରିବାର ଗୋଟିଏ ବାଟ ସେ କୁହାହେଇଛି ଯେ ପ୍ରଥମେ ଆମକୁ ରିଏଲାଇଜ୍ କରିବାକୁ ପଡ଼ିବ ଯେ ଇଣ୍ଟରକନେକ୍ଟେଡନେସ୍, ଯେଉଁ ଇଣ୍ଟରକନେକ୍ଟେଡନେସ୍ଟାକୁ ଭଗବାନ ଅଦୃଶ୍ୟ ନୁହନ୍ତି, ଭଗବାନ ଦୃଶ୍ୟମାନ, କିନ୍ତୁ ତାଙ୍କୁ ଅନୁଭବ କରିବାର ଅଛି। କାହା ଭିତରେ ଅନୁଭବ କରିବାର ଅଛି ନା ସ୍ଥାବର ଜଙ୍ଗମ କୀଟ ପତଙ୍ଗଙ୍କୁ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ଭେଦାଭେଦ କରି। ଭୀମ ଭୋଇ କହିଲେ ସ୍ତୁତି ଚିନ୍ତାମଣିରେ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ସେ ଅଣୁଜୀବ ଠାରୁ ଏମୋଇବା ପ୍ରୋଟିଓସ୍ ଠାରୁ ଆରମ୍ଭ କରି ସେ ବୃହତ୍କାୟ ନୀଳତିମି ପର୍ଯ୍ୟନ୍ତ ସମାନ ଭାବରେ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ସେଇ ଯେଉଁ ହୋଲିଷ୍ଟିକ୍ ଆପ୍ରୋଚ୍, ସେଇଥିପାଇଁ ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଯେଉଁ ଦେଖେଇଥିଲେ, କ'ଣ ଦେଖେଇଥିଲେ ଯେ ଯେତେ କମ୍ପୋନେଣ୍ଟ ଅଛି କାହାର ନା ଏନଭାୟରନମେଣ୍ଟର, ସମସ୍ତେ ଇଣ୍ଟର ରିଲେଟେଡ୍, ଯେତେ ଅର୍ଗାନିଜମ୍ସ ଅଛନ୍ତି ସମସ୍ତେ ଇଣ୍ଟର ରିଲେଟେଡ୍। ସେଥିପାଇଁ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆପ୍ରୋଚ୍ ଭଗବତ ଗୀତାର ନିଜେ ଯେ ସୁପ୍ରିମ ଗଡ୍ ହେଡ୍ ଲର୍ଡ କୃଷ୍ଣ ସେ କହୁଛନ୍ତି ଯେ ଅପରିଗ୍ରହ, ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଅପରିଗ୍ରହ, ତାମାନେ ଯେତିକି ଆବଶ୍ୟକ, ଆମର ଯେତିକି ରିସୋର୍ସ ଦରକାର, ଯେତେବେଳେ ଜୀବଜଗତ ସୃଷ୍ଟି ହେଲା ସେତେବେଳଠାରୁ ଯେଉଁ ମଣିଷମାନେ ଏଇ ପୃଥିବୀ ପୃଷ୍ଠରେ ଥିଲେ, ଯେଉଁ ମଣିଷମାନେ ଏଇ ଭୂପୃଷ୍ଠରେ ଥିଲେ, ଯେତିକି ସେମାନଙ୍କର ଆବଶ୍ୟକତା ସେତିକି ସେମାନେ ଆହରଣ କରୁଥିଲେ। ଧୀରେ ଧୀରେ ଆମର ଯେଉଁ ଲୋଭ, ଆମ ଲୋଭ ବଢ଼ି ବଢ଼ି ଚାଲିଲା ଏବଂ ଆମର ଆବଶ୍ୟକତା ନାହିଁ ଆମେ ଆହରଣ କରିବା, ଆମେ ପରବର୍ତ୍ତୀ ପିଢ଼ି ପାଇଁ ରଖିବା, ତା ପର ପିଢ଼ି ପାଇଁ ରଖିବା। ଯେତେବେଳେ ପ୍ରକୃତିର ଗୋଟେ ସେଲ୍ଫ ବିୟରିଂ କାପାସିଟି ଅଛି, ଯେତେବେଳେ ସେ ସେଲ୍ଫ ବିୟରିଂ କାପାସିଟିକି ସେ ଯେତେବେଳେ ଅତିକ୍ରମ କରିଗଲା, ଯେତେବେଳେ ସେ ଥ୍ରେସୋଲ୍ଡଟାକୁ ସେ ଟପିଗଲା, ସେତେବେଳେ ସେ ଆଉ ରିଜେନେରେଟ୍ କରିପାରିବନି। ସେ ଯେମିତି କରୁଥିଲା ସେ ସେମିତି ଆଉ ରିଜେନେରେଟ୍ କରିପାରିବ ନାହିଁ। ସେଇଥିପାଇଁ ଏଇ ଅବସ୍ଥା ଆଜି ଆସିଛି। ସେ ତେଣୁ ଆମେ ଏଇ ଯେଉଁ ଅପରିଗ୍ରହ, ଏଇ ଯେଉଁ ପ୍ରିନ୍ସିପଲ୍ ଅଫ୍ ଅପରିଗ୍ରହ, ଆମେ ତାକୁ ଆପଣେଇ ନେବା ଦରକାର। କାରଣ ବର୍ତ୍ତମାନ ସମୟରେ ଯେତିକି ଆବଶ୍ୟକ ଆମେ ସେତିକି ଆହରଣ କରିବା ଏବଂ ଆମକୁ ଫେରି ଗୋଟେ ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ଅଛି ଏନଭାୟରନମେଣ୍ଟ ଆଉ ହ୍ୟୁମାନ୍ ବିଙ୍ଗସଙ୍କ ଭିତରେ। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯେ ଆମର ମାନେ ଅନ୍ନାଦ ହବ, ଆମେ ସମସ୍ତେ ପରିପୁଷ୍ଟ ହେଉଛେ। ସମସ୍ତଙ୍କର ଜୀବନ ପରିପୁଷ୍ଟ ହେଇଛି କ'ଣ ନା ଆମେ ଖାଦ୍ୟ ଗ୍ରହଣ କରୁଛେ। ସେ ଖାଦ୍ୟ କେଉଁଠୁ ଆସୁଛି ନା ପ୍ରଡ୍ୟୁସର ମାନଙ୍କ ପାଖରୁ ଖାଦ୍ୟ ଆସୁଛି। ଏ ପ୍ରଡ୍ୟୁସର ମାନେ ଆମକୁ ଖାଦ୍ୟ ଦେଉଛନ୍ତି। ଆମେ ଖାଦ୍ୟ ଖାଇ ଆମ ପ୍ରତ୍ୟେକ ଜୀବ ଯେତେ ଅର୍ଗାନିଜିମ୍ସ ଅଛନ୍ତି ତାଙ୍କର ଜୀବନ ପରିପୁଷ୍ଟ ହେଉଛି। ଏବଂ ସେମାନେ କ'ଣ କରୁଛନ୍ତି ନା ଯଜ୍ଞ କରୁଛନ୍ତି। ଯଜ୍ଞ କ'ଣ ନା ସାକ୍ରିଫାଇସ୍। ଏଠି ସାକ୍ରିଫାଇସ୍ର କଥା ହେଉଛି ଯେ ପରିବେଶକୁ ସୁରକ୍ଷା ଦେବା, ତାର ଜୀବଜନ୍ତୁ ସମସ୍ତଙ୍କୁ ସୁରକ୍ଷା ଦେବା।
ନିଶ୍ଚୟ।
ଆକୁ ଯଦି ସୁରକ୍ଷା ଦେବା ତାହେଲେ ପରିଚାଳନା ନାଇଁ, ଏଇ ଯେଉଁ ତାହେଲେ କ'ଣ ହେବ ନା ଠିକ୍ ସମୟରେ ବର୍ଷା ହେବ।
ତେଣୁ ଜୈବ ବିବିଧତା ସମସ୍ତଙ୍କୁ ସୁରକ୍ଷା। ହଁ,
ଠିକ୍ ସମୟରେ ଯଦି ବର୍ଷା ହେବ, ଠିକ୍ ସମୟରେ ଶସ୍ୟ ଉତ୍ପାଦନ ହେବ। ଶସ୍ୟ ଠିକ୍ ଭାବରେ ଉତ୍ପାଦନ ହେଲେ ଯେ ଜୀବଜଗତ ଆଉ ତାକୁ ଖାଇକିରି ପୁଣି ଜୀବନ ଧାରଣ କରିବ, ପୁଣି ସେମାନେ ଏଇ ପରିବେଶକୁ ସୁରକ୍ଷା ଦେବେ।
ବଞ୍ଚିବେ। ଡକ୍ଟର ସୁଭାଶିଷ ଦାସ, ହଁ, ଯୋଉଟା କୁହାଯାଏ ସମସ୍ତଙ୍କର ଯେମିତି ସବୁ କିଛି ହେଇପାରିବ, ଯୋଉ କଥା ଜୈବ ବିବିଧତା ଆମେ ଆଲୋଚନା କରୁଛେ ଏବଂ ସମସ୍ତଙ୍କର ଯୋଉ ଯୋଉ ସ୍ଥିତି ଅଛି ସେଇ ସ୍ଥିତି ଯେମିତି ସମ୍ପୂର୍ଣ୍ଣ ହେଇପାରିବ, ଯୋଉଟା ଡକ୍ଟର ମିହିର ପଟ୍ଟନାୟକ ଉଠାଉଛନ୍ତି।
ମୋର ଏବେ ଆରମ୍ଭ କରିଥିଲେ ଆମେ ପରିବେଶ ଚିନ୍ତା।
ହଁ
ଏଇ ଯେଉଁ ଆମେ ଆଜି ଯେଉଁ ଡିସ୍କସନ୍ କଲେ, ମୁଁ ତାକୁ ଗୋଟେ ଟପିକ୍ ଯଦି ନେବି, sub topic, it is actually education which inspire.
Inspire.
ମୋର କହିବା କଥା ହେଉଛି, ଆମେ ଯାହା ବି ଆଜି ଡିସ୍କସନ୍ କଲେ, ଆମେ this is a education which we wanted to give it to the society, which will inspire to safeguard the environment.
ହଁ ହଁ,
Today we take a oath, ଆମେ ଗୋଟେ ଓଥ୍ ନେବା ଆଜି, ଶପଥ କି ଆମେ ଆଜି ଯେଉଁ ଯେଉଁ ଜାଗାରୁ ମନ୍ତ୍ରୀମାନଙ୍କ ପାଖରୁ, ବ୍ୟୁରୋକ୍ରାଟ୍ ପାଖରୁ, ଷ୍ଟେକ୍ ହୋଲ୍ଡର ପାଖରୁ ଯାହା ଯାହା ଆମେ ଶିଖିଲେ, ଯାହା ବି ଶିଖିଲେ, କୌଣସି ଡେଟା ପରିସଂଖ୍ୟାନ ଦେଖିଲେ, ଆମେ ଯାହା ଜିନିଷ ଜାଣିଲେ, ଏକ୍ସପିରିଏନ୍ସ କଲେ, ତାକୁ ଆମେ ଏଜୁକେସନ୍ ହିସାବରେ ନେବା ଆଉ କେମିତି ଆମେ ଇନ୍ସପାୟାର ହେବା, that is first.
ନିଶ୍ଚୟ ଭାବରେ। ନିଶ୍ଚୟ। ହଁ
Second ହେଉଛି ଆମେ ନେଚୁରାଲ ରିସୋର୍ସେସ୍ କନଜରଭେସନ୍ କରିବା।
ହଁ,
ନେଚୁରାଲ ରିସୋର୍ସେସ୍ ଆପଣ flora, fauna, material, mining, underground, above ground, sea, ସମସ୍ତଙ୍କୁ ନେଚୁରାଲ ରିସୋର୍ସେସ୍କୁ କନଜର୍ଭ କରିବାର ଦାୟିତ୍ୱ ଆମେମାନେ ନେବା। ଆଜିର ଏନଭାରମେଣ୍ଟ ଡେରେ ଶପଥ ନେବା।
ଦିନରେ। ହଁ
Third, which is very very important, is that sustainable. ଆମେ ଯଦି ସଷ୍ଟେନେବଲ୍ ମଡେଲରେ ନ ଯିବା, irrespective of what other countries are doing, developed country, developing country, ଯାହା ଯିଏ କରୁଛି, ଆମେ ତାକୁ ଦେଖିବା କି ଆମେ କେଉଁ ମଡେଲରେ ଗଲେ it has to be sustainable.
ହଁ,
Parallelly we go into integration, ଦୁଇଟାଙ୍କ ଜିନିଷ ଡେଭଲପ୍ ହେବ, ଆମର ଆର୍ଥିକ ଉନ୍ନତି ହେବ, ପରିବେଶ ସୁରକ୍ଷା ବି ହେବ, ପ୍ଲସ୍ ଫ୍ଲୋରା ଫନା, ଆମେ ଯେଉଁ ଜୀବଜଗତରେ ଇକୋସିଷ୍ଟମରେ ରହୁଛେ, with a small and effective use of all our things, ଆମେ ଯଦି ତାକୁ କରିପାରିବା, ଏଇଟା ଚିନ୍ତାରୁ ଟିକେ ଆମକୁ ଲାଘବ କରିବ ଆଜିର ପରିବେଶ ଚିନ୍ତା ଉପରେ।
ଏପଟେ ପରିବେଶ ସୁରକ୍ଷା ଦେଇପାରିବା। ହଁ ହଁ, ନିଶ୍ଚୟ। ହଁ ହଁ, ଦିନଟି ନିଶ୍ଚୟ ଭାବରେ। ଜୟକୃଷ୍ଣ ପାଣିଗ୍ରାହୀ, ଗୋଟିଏ ଲାଇନ୍ ଚାହିଁବି, ଦିନରେ କ'ଣ ରଖିବା ଶପଥ? ଆଜି ଦିନରେ ତମେ ପରିବେଶ କଥା ଆଲୋଚନା କରୁଛେ, ବିଶ୍ୱ ପରିବେଶ ଦିବସ ପାଳନ କରୁଛେ, କ'ଣ ରହିବା ଦରକାର ସମସ୍ତଙ୍କର ଆଜି ଗୋଟିଏ ଦିନରେ, ଗୋଟିଏ ଲାଇନରେ ଚାହିଁବି ଆପଣଙ୍କ ଠାରୁ।
ଆପଣଙ୍କ ସମ୍ମୁଖରେ ଦୁଇଟି ବିକଳ୍ପ ମୁଁ ଉପସ୍ଥାପନ କରୁଛି। ଗୋଟିଏ ହେଉଛି ଆଗାମୀ ବଂଶଧରମାନେ ତାଙ୍କ ପିଠିରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ଧରିକିରି ଯିବେ, ଯିବା ଆସିବା କରିବେ ନା ତାଙ୍କ ପକ୍ଷରେ। ଆଉ ଦ୍ୱିତୀୟ ବିକଳ୍ପ ହେଉଛି ଯେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ ମାଧ୍ୟମରେ ପୃଥିବୀରେ ସବୁଜିମାକୁ ବୃଦ୍ଧି କରିବା ଏବଂ ନ୍ୟାଚୁରାଲ ଅକ୍ସିଜେନ୍, ପ୍ରାକୃତିକ ଭାବରେ ଯେଉଁ ଅମ୍ଳଜାନ ସେଥିରୁ ଉପଲବ୍ଧ ହେବ, ତାକୁ ଆମେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରିବା।
ହଁ
Choice is ours. ଆମକୁ ଚିନ୍ତା କରିବାକୁ ପଡ଼ିବ, ମୁଁ ସିଲିଣ୍ଡର ଧରିକି ବୁଲିବି ନା ପ୍ରାକୃତିକ ଭାବରେ ଅକ୍ସିଜେନ୍ ମୋତେ ମିଳିବ।
ହଁ,
ଏଇ ଜିନିଷକୁ, ଏଇ ଡିସିସନକୁ ନେଲେ ଆମେ ଆଗାମୀ ଦିନରେ ସେଇଭଳି ପଦକ୍ଷେପ ଗ୍ରହଣ କରିବା, ତାହେଲେ ଗୋଟେ ସୁସ୍ଥ ପୃଥିବୀରେ ଜୀବନଯାପନ କରିବା ଆମ ସମସ୍ତଙ୍କ ପାଇଁ ସମ୍ଭବ ହେବ।
ଡକ୍ଟର ପଟ୍ଟନାୟକ, ଗୋଟିଏ ଲାଇନ୍ ଚାହିଁବି।
ବର୍ତ୍ତମାନର ସମୟ ହେଉଛି ଯେ ଆମ ସମସ୍ତଙ୍କର ଯେଉଁ ମାନସିକତା ପ୍ରଦୂଷିତ ହେଇଛି ତାକୁ ଦୂର କରିବା ଏବଂ ପରିବେଶକୁ ଆମେ ଠିକ୍ ଭାବରେ ବୁଝିବା।
ହଁ, ଓକେ।
ଆମେ ପରିବେଶକୁ ଯେଉଁଭଳି ଭାବରେ ବୁଝିଛେ ପରିବେଶ ସେଇଆ ନୁହେଁ। ଆମେ ପରିବେଶକୁ ସମସ୍ତେ କାରଣ ବୁଝିବା ମାନେ ଏଇ ସେନ୍ସରେ ମୁଁ କହୁଛି ଯେ ଗୋଟେ ନଲେଜ ଆଉ ଗୋଟେ ହେଉଛି ଟ୍ରୁ ନଲେଜ, ସେକୁ ଆଲୋଚନା କରିବାର ସମୟ ନାହିଁ। ଆମର ଟ୍ରୁ ନଲେଜରେ ଆମେ ପରିବେଶକୁ, ଆମେ ଏନଭାୟରନମେଣ୍ଟକୁ ବୁଝିବା ଦରକାର। ଆଉ ଆମର ମାନସିକ ସ୍ଥିତି ଆଉ ମାନସିକ ଯେଉଁ ପ୍ରଦୂଷଣ ହେଇଛି ସେଇଟା ଯଦି ଅପସରିଯାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ପରିବେଶ ପାଇଁ ଆମେ ଚିନ୍ତା କରିପାରିବା। ଆଜି ଯାହା ଆପଣ ଟପିକ୍ ରଖିଛନ୍ତି ବିଶ୍ୱ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଦେବି ଡକ୍ଟର ପାଣିଗ୍ରାହୀ, ଧନ୍ୟବାଦ ଦେବି ଡକ୍ଟର ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯେଉଁ ବିଷୟ ନେଇ ଆଲୋଚନା କରୁଥିଲେ, ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପରିବେଶ ଚିନ୍ତା କରିବାର ସମୟ ଆସିଛି, କାରଣ ଯେଉଁ ହିସାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ଯେଉଁ ହିସାବରେ ଆମେ ଦେଖୁଛେ ପ୍ଲାଷ୍ଟିକର ବ୍ୟବହାର ବଢ଼ୁଛି, ତେଣୁ ଏଭଳି କିଛି ଦିଗକୁ ମଧ୍ୟ ସରକାର ବିଚାର କରନ୍ତୁ, ଏଭଳି କିଛି ପଲିସି ଆଣନ୍ତୁ ଯାହାକୁ ବି ବନ୍ଦ କରୁଛନ୍ତି ପରିବେଶର ସୁରକ୍ଷାକୁ ଆଖିରେ ରଖି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରନ୍ତୁ। ଏବଂ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଆସିଛି କିଭଳି ଭାବରେ ଆମେ ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ବଢ଼ିବା, ପରିବେଶକୁ ସୁରକ୍ଷା ଦେବା, ଜଳବାୟୁକୁ ଯେଉଁ ପରିବର୍ତ୍ତନ ହେଉଛି ତାକୁ କିଭଳି ରକ୍ଷା କରିପାରିବା, ସେ ସବୁକୁ ଯଦି ଆମେ ଗୁରୁତର ସହ ବିଚାର କରିବା ତାହେଲେ ନିଶ୍ଚୟ ଭାବରେ ପରିବେଶ ଆମ ପାଇଁ ମଧ୍ୟ ସହାୟକ ହେବ ଆଗାମୀ ସମୟରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।